କେତେ ଟଙ୍କା ହେଲେ ଛାଡ଼ିଦେବେ?
ନାଇଁ, ସ୍କର୍ପିଓ ଗାଡ଼ି ଯିବ, ସ୍କର୍ପିଓ ଯାହାର ଦରକାର।
ସ୍କର୍ପିଓ ତ ଯିବ, କେତେ ଟଙ୍କା ତତେ ଛାଡ଼ିବେ?
ସ୍କର୍ପିଓ ଲାଷ୍ଟ 1,70,000 ଦେଇଦେବି।
1,70,000 ଦେଇଦେବେ। ଆଉ ଅଣ୍ଡର 5 ଲକ୍ଷ ଟଙ୍କାରେ ଆପଣଙ୍କୁ ଗୋଟେ ଡବ୍ଲ୍ୟୁ ମଡେଲ ମିଳିଯାଉଛି।
ଭଲ ଗାଡ଼ି।
ଚାଲିଥିଲା କେତେ?
ରନିଂ 56,000। ଏଇଟା ଅଛି ମାରୁତି ସୁଜୁକି ଏସ୍ପ୍ରେସୋ ଭିଏକ୍ସଆଇ। 2020ର ଗାଡ଼ି। ଯେମିତି କହିଛି ଆପଣଙ୍କୁ, ନୂଆ ନୂଆ ସବୁ ଗାଡ଼ି ଦେବି, ନୂଆ ନୂଆ ଗାଡ଼ି ସବୁ। 2020ର ଗାଡ଼ି ଅଛି। ରନିଂ ବି ବହୁତ କମ୍, 16-17 ହଜାର, 18 ହଜାର ଭିତରେ ରନିଂ ହେଇଛି।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଯେମିତି ଆପଣ ସବୁବେଳେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଦେଖିବାକୁ ଭଲ ପାଆନ୍ତି, ସେମିତିଆ ଜବରଦସ୍ତ କଲେକ୍ସନ୍ ନେଇକି ଆମେ ଆଜି ଆସିକି ପହଞ୍ଚି ଯାଇଛୁ କାର୍ ବଜାରରେ। ଆମ ସାଙ୍ଗେ ରାଜେଶ ଭାଇ ଅଛନ୍ତି। ତାଙ୍କ ସୋରୁମ୍ରେ ଗାଡ଼ି ଦେଖେଇବେ। ଫାଇନାନ୍ସ କରିକି କେତେ କମ୍ ଡିପି ଦେଇକି ଗାଡ଼ି ଗୋଟେ ବି ନେଇକି ଯାଇପାରିବେ କାର୍ ବଜାରରୁ, ସେଇ ବିଷୟରେ ବି ପଚାରିବା। ରାଜେଶ ଭାଇ, ନମସ୍କାର।
ନମସ୍କାର।
ଆଉ ଖରା ବହୁତ ଜୋରେ ହେଉଛି, ଆମେ ଏଇନା ବହୁତ ଖରାରେ ବି ସୁଟ୍ କରୁଛୁ ଆପଣମାନଙ୍କ ପାଇଁ। ରାଜେଶ ଭାଇ, କହିବା ଆମ ବାଟ କୁଆଡ଼େ ଅଛି କାର୍ ବଜାର?
କାର୍ ବଜାରକୁ ଲୋକେସନ୍ ହେଉଛି, ଆପଣ ଯଦି ଖଣ୍ଡଗିରି ପଟୁ ଆସୁଛନ୍ତି, ତାହେଲେ ଖଣ୍ଡଗିରିରୁ ଆସିଲେ ଆପଣଙ୍କର କଳିଙ୍ଗ ଷ୍ଟୁଡ଼ିଓ ଛକ ପଡ଼ିବ। କଳିଙ୍ଗ ଷ୍ଟୁଡ଼ିଓ ଛକରୁ ସମ୍ ଆଡ଼କୁ ଆସିବେ। ସମ୍ ଆଡ଼କୁ ଆସିଲା ପରେ ଜଷ୍ଟ 500-600 ମିଟର ପରେ ରାଇଟ୍ ସାଇଡ଼୍ରେ ରୋଡ଼ ଉପରେ ପଡ଼ିବ। ସମ୍ ହସ୍ପିଟାଲ 600 ମିଟର ପୂର୍ବରୁ ପଡ଼ିବ।
ଆଉ ଲୋକେସନ୍ ଜାଣିଲେ ଗୁଗୁଲ୍ ମ୍ୟାପ୍ସରେ ପୁରା ମାରିଦେବେ କାର୍ ବଜାର, ଆସିବ ଭାରି। ତଥାପି ପାଇବାକୁ ଅସୁବିଧା ହେଉଛି, ନମ୍ବର ଦେଇଦେଇଛି, କଣ୍ଟାକ୍ଟ କରନ୍ତୁ। ବହୁତ ଲୋକ କମେଣ୍ଟ କରୁଛନ୍ତି, ଭାଇ ଫୋନ୍ ରିସିଭ୍ କରୁନାହାନ୍ତି। ଆଉ ବହୁତ ଜାଗାରେ ବି ସେମିତି ହେଉଛି। ଆପଣଙ୍କର କେମିତି କ'ଣ ଏବେ ହେଉଛି?
ଆମର ଯଦି ଆପଣଙ୍କର ଆମେ ଯେଉଁ ନମ୍ବର ଦିଆହେଇଛି ଆପଣଙ୍କୁ ଦୁଇଟା, ଯଦି ଇନକେସ୍ ମୋର ଗୋଟେ ନମ୍ବର ମୁଁ ସପୋଜ ଅଲଗା କଲ୍ରେ ବିଜି ଅଛି, ତ ଆପଣ ସେ ନମ୍ବରକୁ ବି କଣ୍ଟାକ୍ଟ କରିପାରିବେ। ନାହିଁ ତ ଯଦି ଆପଣଙ୍କର ମିସ୍ କଲ୍ ଆଲର୍ଟ ଆମ ପାଖରେ ରହିବ, ଆମେ ଆପଣଙ୍କୁ କଲ୍ ବ୍ୟାକ୍ ନିଶ୍ଚିତ ଭାବରେ କରିବୁ।
ନହେଲେ ହ୍ୱାଟ୍ସଅପ୍ କରିଦିଅନ୍ତୁ, ବେଷ୍ଟ ହେବ।
ହଁ, ହ୍ୱାଟ୍ସଅପ୍ ବି ଆମେ ଆଭେଲେବୁଲ୍ ରହୁଛି। ଯଦି ହ୍ୱାଟ୍ସଅପ୍ରେ ବି ଆମକୁ ଗୋଟେ ହ୍ୱାଟ୍ସଅପ୍ରେ ହାଇ ମେସେଜ୍ ପିଙ୍ଗ କରୁଛନ୍ତି, ତ ଆମ ପାଖରେ ଯାହା ଯାହା ଗାଡ଼ି ଅଛି ତାର ଗୋଟେ କ୍ୟାଟଲଗ୍ ଆପଣଙ୍କୁ ଲିଙ୍କ୍ ଗୋଟେ ପଳାଇବ। ଲିଙ୍କ୍ କ୍ଲିକ୍ କଲେ କ୍ୟାଟଲଗ୍ ୱାଇଜ୍ ଆପଣଙ୍କୁ ମିଳିଯିବ। ସେଇଥିରେ ବି ଗାଡ଼ିର ଫଟୋ, ପ୍ରାଇସ୍, ମଡ଼େଲ୍, ଇୟର୍ ସବୁ କିଛି ଲେଖା ହେଇଯିବ।
ତେବେ ଆମ ଚ୍ୟାନେଲରେ ସବୁ ଜବରଦସ୍ତ ସେକେଣ୍ଡ ହ୍ୟାଣ୍ଡର ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଆପଣଙ୍କୁ ଦେଇଦେଇଛି, ଯାଇକି ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଯଦି ଚାହୁଁଛନ୍ତି ଏମିତି ସବୁ ଗାଡ଼ିର ଡେଲିଭରି ଭିଡ଼ିଓ ଦେଖିବା ପାଇଁ ବି ଆପଣ ଆମର ନମ୍ବର ଅଛି, କଣ୍ଟାକ୍ଟ ବି କରିପାରିବେ ଆମକୁ ଯେତେବେଳେ ଆପଣ ଗାଡ଼ି ନେଉଛନ୍ତି। ଆଉ ତ ଫାଷ୍ଟ ଗାଡ଼ି ଅଛି ଆମର ଭୋକ୍ସୱାଗନ୍ ପୋଲୋ, ବ୍ଲୁ କଲର୍ରେ। ଏ ଗାଡ଼ି ସବୁଠୁ ବଢ଼ିଆ ଗାଡ଼ି, ଛୋଟ ହ୍ୟାଚବ୍ୟାକ୍ ଭିତରେ ପାୱାରଫୁଲ୍ ଗାଡ଼ି। ଆଉ ଆମର କହିବା ଏଇଟା କ'ଣ ପେଟ୍ରୋଲ ନା ଡିଜେଲ କ'ଣ ଅଛି?
ଡିଜେଲ ଭର୍ସନ୍ ଅଛି।
ଡିଜେଲ ଭର୍ସନ୍, ଏଇଟା ବି ଅଛି ଡିଜେଲ ଭର୍ସନ୍।
ଏଇଟା ଅଛି 2013 ମସିହାର ଫାଷ୍ଟ ଓନର ଗାଡ଼ି ଅଛି। ଭୋଲସୱାଗନ୍ ପୋଲୋ TDI version ଅଛି, TDI engine ଯେଉଁଟା କହୁଛି।
ଆଉ ଏଇଟା କ'ଣ କମ୍ଫର୍ଟ ଲାଇନ୍?
ଏଇଟା କମ୍ଫର୍ଟ ଲାଇନ୍।
କମ୍ଫର୍ଟ ଲାଇନ୍ ଗାଡ଼ି ଅଛି, ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର ଗାଡ଼ି ଅଛି। ବ୍ଲୁ କଲର୍ ଗାଡ଼ି, ସ୍କ୍ରାଚଲେସ୍ ଗାଡ଼ି ରହୁଛି, ଗୋଟେ ସିଙ୍ଗିଲ୍ ସ୍କ୍ରାଚ୍ ଏଥିରେ ନାହିଁ। ଗାଡ଼ି A1 କଣ୍ଡିସନରେ ଅଛି। ତାର ଇଣ୍ଟେରିୟର ହଉ, ବାହାର ହଉ, ପୁରା ଟପ୍ କ୍ଲାସ୍ରେ ଗାଡ଼ି ଅଛି। ଗାଡ଼ି ନେବେ, ତେଲ ପକେଇବେ, ଚଲେଇବେ, ଖର୍ଚ୍ଚ କରିବାର ନାହିଁ। ନା ଟାୟାରରେ ଖର୍ଚ୍ଚ କରିବାର ଅଛି, ନାହିଁ ଟାୟାର ବି ନୂଆ ଅଛି, ଚାରିଟା ଟାୟାର।
ଆଉ ଡିଜେଲ ମାଇଲେଜ କେତେ ଆସୁଛି?
ମାଇଲେଜ 20 ଆସିଯିବ ଆର।
20 ଆସିବ, ଫାଷ୍ଟ ଓନର୍।
ଫାଷ୍ଟ ଓନର ଗାଡ଼ି।
ଚାଲିଛି ଏଇଟା କେତେ କହିଲେ?
ଏଇଟା ରନିଂ ହେଇଛି ସେଇ 45ରୁ 48 ଭିତରେ ରନିଂ ହେଇଛି।
ଆଉ ଗାଡ଼ି ଭିତରେ ବାହାର କଲର୍ ବ୍ଲାକ୍, ଭିତରେ ବ୍ଲୁ ଆଉ ରେଡ୍ ବ୍ଲାକ୍ରେ ଷ୍ଟିଚିଂରେ ଆପଣଙ୍କୁ ମିଳିଯାଉଛି ସିଟ୍ କଭର୍ ଗୁଡ଼ାକ। ଆଉ ଗାଡ଼ି ଯେମିତି କହିଲେ, କଣ୍ଡିସନ୍ ପାଇଁ କେମିତି ଅଛି?
କଣ୍ଡିସନ୍ କହିଲି ବା, A1 condition ଗାଡ଼ି। ଆଉ ହ୍ୟାଚବ୍ୟାକ୍ରେ ସବୁଠୁ ଭଲ ଗାଡ଼ି କହିବାକୁ ଗଲେ, ମୁଁ କହୁନି ଯେ ନାଇଁ ମାରୁତି ଭଲ ନୁହଁ କି ହୁଣ୍ଡାଇ ଭଲ ନୁହଁ, କିନ୍ତୁ ସବୁଠୁ ଭଲ ହେଉଛି ଭୋଲସୱାଗନର ପୋଲୋ। ତାର ରୋଡ଼ ଗ୍ରିପିଂ କେହି ଦେବେନି, ତାର କମ୍ଫର୍ଟ କେହି ଦେବେନି ହ୍ୟାଚବ୍ୟାକ୍ ଛୋଟ ଗାଡ଼ି ଉପରେ।
କେତେ ଟଙ୍କା ରଖିଛନ୍ତି ଗାଡ଼ିରେ?
ଆର ପ୍ରାଇସିଂ ଅଛି 3,60,000 ଟଙ୍କା। ସେଇଟା ନେଗୋସିଏବୁଲ୍ କରିଦେବି, ବହୁତ ଭଲ ପ୍ରାଇସ୍ରେ କରିକି ଦେବି। ଗୋଟେ ଥର ଭିଜିଟ୍ କରନ୍ତୁ, ଜାଣିପାରିବେ।
ଆଉ ଫାଇନାନ୍ସ ହବ?
ଫାଇନାନ୍ସ ଯେହେତୁ 2013 ଗାଡ଼ି ଅଛି, ଫାଇନାନ୍ସ ହେଉନି। ଇନକେସ୍ ଦରକାର ଯଦି ଭଲ ପ୍ରୋଫାଇଲ୍ ଅଛି, ଟ୍ରାଏ କରିପାରିବା।
ଆଉ ତଥାପି ସେଇଟା ଟ୍ରାଏ କରିଲେ ମାନେ ଆପଣଙ୍କୁ ଆସିକି ଦେଖିବାକୁ ପଡ଼ିବ, ଆପଣ ପ୍ରୋଫାଇଲ୍ ଦେଖେଇଲେ ଜଣାପଡ଼ିବ ଫାଇନାନ୍ସ ହେବ କି ନାହିଁ। ଆଉ ଆମର ଇନ୍ସୁରାନ୍ସ ଅଛି ଗାଡ଼ିରେ?
ଏ ସବୁ ଅଛି, ପେପରର ସବୁ ଅପ୍ ଟୁ ଡେଟ୍ ଅଛି। ଯେମିତିକି ଆମର ପୁରୁଣା ଭିଡ଼ିଓରେ ବି କହିଥିଲି, ଏବେ ବି ପେପର ସବୁ ଗାଡ଼ିର ଆମର ଅପ୍ ଟୁ ଡେଟ୍ ରହୁଛି।
କାର୍ ବଜାର ତରଫରୁ କିଛି ଭାଇ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଉପରେ ୱାରେଣ୍ଟି ହରିକା ରହୁଛି ନା ନାହିଁ?
ୱାରେଣ୍ଟି ଯଦି ଆପଣ ଏକରେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର ୱାରେଣ୍ଟି କହିବାକୁ ଗଲେ ତାର ଇଞ୍ଜିନ୍ ଉପରେ ହିଁ ବୁଝାଏ। ଇଞ୍ଜିନ୍ ସବୁ ଯାକ ଗାଡ଼ିର ଭଲ ଅଛି, ୱାରେଣ୍ଟି ସେମିତି କିଛି ନାହିଁ। ଯଦି ଆପଣ ୱାରେଣ୍ଟି ବି ଚାହିଁବେ ବି, ଆମେ ସେଇଟା ୱାରେଣ୍ଟି ବି ପ୍ରୋଭାଇଡ଼ କରିପାରିବୁ।
କିନ୍ତୁ ସେଇଟା ଏକ୍ସଟ୍ରା ପେମେଣ୍ଟ ଲାଗିବ?
ହଁ।
ଏକ୍ସଟ୍ରା ପେମେଣ୍ଟ, ୱାରେଣ୍ଟି ସହ ବି ଆପଣ ଏଠୁ ନେଇକି ଯାଇପାରିବେ କାର୍ ବଜାର ଗାଡ଼ି।
ୱାରେଣ୍ଟି ସହିତ ଆପଣଙ୍କର ଏକ୍ସଟ୍ରା ପେମେଣ୍ଟ କିଛି ଲାଗିବ, କିନ୍ତୁ ୱାରେଣ୍ଟି ବି ପାଇଯିବେ। ଆପଣଙ୍କୁ 6 ମନ୍ଥ, ୱାନ୍ ଇୟର୍ର ୱାରେଣ୍ଟି ବି ପାଇବେ।
ଆଉ ଏଠି ଆଉ ଗୋଟେ ଆମର ସିଲଭର କଲର୍ ବଢ଼ିଆ, ଆମର ପସନ୍ଦ ବି କରନ୍ତି, ମାରୁତିର ଅଲ୍ଟୋ K10।
କେତେ?
ସିଲଭର କଲର୍ ଅଛି। କୋଉ ଇୟର୍ ଅଛି ଭାଇ?
ଏଇଟା ଅଛି 2015ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଅଲ୍ଟୋ K10 VXI model ଅଛି।
VXI ଚାଲିଛି କେତେ?
ରନିଂ ହେଇଛି ସେଇ ଆରାଉଣ୍ଡ 45 ଭଳିଆ ରନିଂ ହେଇଛି।
50,000 ଭିତରେ।
45ରୁ 50 ଭିତରେ ରନିଂ ହେଇଛି।
କଣ୍ଡିସନ କେମିତି ଅଛି?
କଣ୍ଡିସନ ପୁରା A1 condition ଗାଡ଼ି ଅଛି। ଟାୟାର କଣ୍ଡିସନ, ଇଣ୍ଟେରିୟର କଣ୍ଡିସନ, ବାହାର କଣ୍ଡିସନ ସବୁ A1 ଅଛି।
AC?
ଏସି ଫେସି ସବୁ, ଇଞ୍ଜିନ୍ ଫିଞ୍ଜିନ୍ ସବୁ ଓକେ ଅଛି। ଯେହେତୁ ମାରୁତିର ଗାଡ଼ି, ମାରୁତି ସୁଜୁକିର ଅଲ୍ଟୋ K10 ବି ଏତେ ଶୀଘ୍ର ସେମିତି କିଛି ପ୍ରୋବ୍ଲେମ୍ ଆସେ ନାହିଁ।
ଆଉ VXI ଅଛି ଏଇଟା?
VXI model।
K10 VXI ଅଛି। କେତେ ଟଙ୍କା ରଖିଛନ୍ତି ଗାଡ଼ିରେ ଭାଇ?
ଆର ରେଟ୍ ଅଛି ଆମର 2,85,000। ସେଇଟା ନେଗୋସିଏବଲ୍, ଭଲ ପ୍ରାଇସ୍ କରିକି ଦେବି।
2,85,000। ଏଇଟା କେତେ ଟଙ୍କା ଲାଷ୍ଟ ଛାଡ଼ିବେ? କାରଣ ଏଇ ଗାଡ଼ି ବହୁତ ଲୋକ ଡିମାଣ୍ଡ, ଏ ଗାଡ଼ି ବି ବେଶୀ ଦିନ ରହିବନି ଆପଣଙ୍କ ପାଖରେ। ତଥାପି କେତେ ଟଙ୍କା
ଏଇଟା ରହିବନି, ମୁଁ କାହିଁକି କହୁଛି, ଏଇଟା ଅଲରେଡ଼ି ଏବେ ଆସିଛି ଆମ ପାଖକୁ 3 ଟୁ 4 ଡେଜ୍ ହେଲା। ତା ଭିତରେ ବି କଷ୍ଟମର ଆମ ପାଖକୁ ଦେଖିଲେଣି। ଆରାଉଣ୍ଡ ଆଉ 3-4 ଦିନ ଭିତରେ ଗାଡ଼ି ପଳେଇବ। ଗାଡ଼ି ଉପରେ କାହିଁକିନା ଅଲ୍ଟୋର ଛୋଟ ଗାଡ଼ିର ଅଲ୍ଟୋ K10 ଉପରେ ଲୋକଙ୍କର ଡିମାଣ୍ଡ ରହୁଛି।
ଆଉ ଆମର କେତେ ଟଙ୍କା ଯଦି ଗୋଟେ ଲୋକ କ୍ୟାସ୍ ନେଇକି ଆସିବ, ଆପଣ କେତେ ଟଙ୍କା ଲାଷ୍ଟରେ ଛାଡ଼ିବେ? କହିବେ ନାଇଁ, ତାଠୁ ତଳକୁ କମିବନି।
ଲାଷ୍ଟ ପ୍ରାଇସ୍ କହିବି?
Last price.
245ରେ ଦେଇଦେବି।
2,45,000। 2,45,000 କ୍ୟାସ୍ ଦେଲେ ନେଇଯିବେ। ରିଫାଇନାନ୍ସରେ ବି ସେତିକି ନା ଆଉ ଟିକେ ବଢ଼ିବ?
ନା, ରିଫାଇନାନ୍ସରେ 250 ଦେବେ।
250। ଭାଇ କହିଲେ 2.5 ଲକ୍ଷ ଟଙ୍କା ରିଫାଇନାନ୍ସ, 2,40,000ରେ।
45, 40 45ରେ ଦେଇଦେବି।
40,000ରେ ଭାଇ କହୁଛନ୍ତି ଯେମିତି ଦେଇଦେବେ କ୍ୟାସ୍ରେ।
କ୍ୟାସ୍।
ଆଉ ଏଇଟା ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ଆପଣ ଲକ୍ଷେ ଟଙ୍କା ଦେଲେ ବି ଫାଇନାନ୍ସ ହେଇଯିବ, 70-80 ହଜାର ଦେଲେ ବି ଫାଇନାନ୍ସ ହେଇଯିବ।
70-80 ହଜାର ଟଙ୍କା ଦେଲେ ଫାଇନାନ୍ସ ଆପଣଙ୍କର ତାହେଲେ କେତେ ବର୍ଷ କରେଇ ପାରିବେ?
2 ବର୍ଷ, 3 ବର୍ଷ ହେଇଯିବ।
2-3 ବର୍ଷ। ଏଇଟା EMI କେତେ ଆସିବ?
EMI ଆପଣଙ୍କୁ ସେଇ 5-6 ହଜାର, 7 ହଜାର ଭିତରେ ଆସିବ।
5,000, 7,000 ଭିତରେ ଆପଣ ଦେଖିବେ ପ୍ରୋଫାଇଲ୍।
ପ୍ରୋଫାଇଲ୍ ଆଉ ଡିପି ଉପରେ ଡିପେଣ୍ଡ କରୁଛି।
ମେନ୍ କଥା ଆପଣ ସବୁବେଳେ କହୁଛି, ଆପଣ ଯେମିତି ସାଲେରୀରୁ ଯେମିତି ଅଳ୍ପ ପରସେଣ୍ଟ ଆମାଉଣ୍ଟ ହିଁ କଟୁଥିବ, ଯାହାଫଳରେ ଆମେ ଅଲଗା ସାଲେରୀ ଆପଣଙ୍କ ଯେଉଁ ରହିଲା ତାକୁ ମ୍ୟାନେଜ୍ କରିପାରୁଥିବେ। ତା ଯଦି ଅଧାରୁ ଅଧିକ କଟିଗଲା, ଆପଣଙ୍କ ହଇରାଣରେ ପଡ଼ିପାରନ୍ତି। ଏଠି ଆଉ ଗୋଟେ ଅଲ୍ଟୋ ବ୍ଲୁ କଲର୍ ଅଛି। ଏଇଟା ଭାଇ କ'ଣ କେମିତି ଅଛି?
ଏଇଟା ଅଛି 2009ର ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି ଅଛି, ଅଲ୍ଟୋ LXI model, ଲୋକଙ୍କର ବି ଚଏସ୍ ଗାଡ଼ି। ଅଲରେଡ଼ି ଏଥିରେ ଆପଣ ଦେଖୁଥିବେ, ଏଥିରେ ରିବନ୍ ଫିବନ୍ ବନ୍ଧା ହେଇଛି। ଅଲରେଡ଼ି ଏଇଟା ବୁକ୍ ହେଇଯାଇଛି।
ଏଇଟା ବିଦାୟ ହବ ତାହେଲେ?
ବୁକ୍ ହେଇଯାଇଛି। ତ ଟୁଡେ ଇଭିନିଂ, ଆଜି ଇଭିନିଂରେ ଯିବ ହାରି, କାହିଁ ତ କାଲି ସକାଳେ ଯିବାର ଅଛି। ତ ସେଥିପାଇଁ ସେ ଆକ୍ଚୁଆଲି ଗାଡ଼ି ଶିଖିବା ପାଇଁ ହିଁ ନେଉଛନ୍ତି।
ଗାଡ଼ି ଶିଖିବା ପାଇଁ ନଅର ଗାଡ଼ି।
ନଅର ଗାଡ଼ି।
ତ ଏଇଟା ଚାଲିଥିଲା କେତେ?
ଏଇଟା ରନିଂ ହେଇଥିଲା ସେଇ 80 ଭଳିଆ ରନିଂ।
ଭାଇ, କେତେ ଟଙ୍କାର ଗାଡ଼ି ଦେଲେ ଏଇଟା?
ଏଇଟା ବିକ୍ରି ହେଲା ଆମର 1,20,000ରେ।
1,20,000। ମାନେ ଆରସିଟା ସେମାନେ କରିବେ ନା ଆପଣ କରିବେ?
ସବୁ ଇନକ୍ଲୁଡ଼ିଂ।
ସବୁ ଇନକ୍ଲୁଡ଼ିଂ। ଆରସି ଆପଣ କ'ଣ ମାନେ ଆପଣ କରିକି ଦଉଛନ୍ତି ନା ଆମେ ଯିଏ ନେବେ ସିଏ କରିବେ?
RC କରୁଛି, insurance କରୁଛି, ସବୁ କରିକି ଦଉଛି। ନା, ଆମେ କରିକି ଦେବୁ। ଆମେ ଓନରସିପ୍ ଆମେ ଚେଞ୍ଜ କରିଦେବୁ, କିନ୍ତୁ ଆପଣଙ୍କୁ RTO ଅଫିସରେ ଆଭେଲେବୁଲ୍ ରହିବାକୁ ପଡ଼ିବ।
ଆପଣ କରିଦେବେ, ପ୍ରାଇସିଂଟା ଆପଣ ବି ବହନ କରିବେ?
କରିଦେବୁ ଆମେ।
ଆଉ ଏଠି ଆଉ ଗୋଟେ ଆମର ଗ୍ରୀନ୍ କଲରରେ ସ୍କର୍ପିଓ ଅଛି। ଏଇଟା କୋଉ ଇୟର ଅଛି ଭାଇ?
ଏଇଟା ଅଛି 2005ର ମଡ଼େଲ ଅଛି। ପ୍ରଥମରୁ କହିଦେଉଛି, ଥାର୍ଡ଼ ଓନର ଗାଡ଼ି ଅଛି, 5ର ମଡ଼େଲ ଅଛି, ସ୍କର୍ପିଓ ଗାଡ଼ି, ଡିଜେଲ ଭର୍ସନ୍। 8 ସିଟରରେ ଗାଡ଼ି ଅଛି। ତାଙ୍କ ପାଇଁ ସୁବିଧା ହେବ, 8 ସିଟର ଯେହେତୁ ଆପଣଙ୍କର 8 ଜଣଙ୍କ ନେଇକି ଆପଣ ଭଡ଼ା ପର୍ପଜ୍ ବି ୟୁଜ୍ କରିପାରିବେ। 5ର ଗାଡ଼ି ଅଛି।
ଗାଡ଼ି ତ ସ୍କର୍ପିଓ ଆଉ।
ହଁ, RR fitness ସବୁ କରିକି ଦେବି, କିଛି ଅସୁବିଧା ନାହିଁ।
ଆଉ ମେନ୍ କଥା କଣ, ଏ ଗାଡ଼ିଟା କେତେ ଦିନ ରହିଲାଣି?
ଆମର ଏଇ ଗାଡ଼ି ଆକ୍ଚୁଆଲି ଆଉ ଥରେ ବିକ୍ରି ହେଇଯାଇଥିଲା। ସେ କଷ୍ଟମର ପୁଣି ଥରେ ତାକୁ ଦେଇ ମାନେ ନେଇଥିଲେ କାମ ପାଇଁ, ମାନେ ୟୁଜେସ୍ ପାଇଁ। ୟୁଜେସ୍ କଲା ପରେ ତାପରେ ପୁଣି ଥରେ ତାକୁ ଦେଇକି ଆଉ ଗୋଟେ ଗାଡ଼ି ବି ନେଲେ।
ଆଉ ଆମର ଚାଲିଥିଲା କେତେ?
ରନିଂ ହେଇଛି ସେଇ ଆରାଉଣ୍ଡ 1 ଲାଖ ଭିତରେ ରନିଂ ହେଇଛି।
5ର?
5 ଗାଡ଼ି।
ଥାର୍ଡ଼ ଓନର୍ ଅଛି?
ଥାର୍ଡ଼ ଓନର ଅଛି।
ଆଉ ଆପଣ ଭାଇ, ଏ ତ ଗାଡ଼ି ତଥାପି କହିବା କେତେ ଟଙ୍କା ଲାଷ୍ଟ ଛାଡ଼ିଦେବେ? ଆପଣ ବି କହୁଥିବେ ଏଡ଼େ ବଡ଼ ଗାଡ଼ିଟା ରହିଲେ ଭଲ ଲାଗୁନି, କେତେ ଟଙ୍କା ହେଲେ ଛାଡ଼ିଦେବେ?
ନାଇଁ, ସ୍କର୍ପିଓ ଗାଡ଼ି ଯିବ, ସ୍କର୍ପିଓ ଯାହାର ଦରକାର।
ସ୍କର୍ପିଓ ତ ଯିବ, କେତେ ଟଙ୍କା ତତେ ଛାଡ଼ିବେ?
ଲାଷ୍ଟ 1,70,000 ଦେଇଦେବି।
1,70,000 ଦେଇଦେବେ। ସ୍କର୍ପିଓ ହେଲା 5ର।
ହଁ, RR fitness, insurance ସବୁ କରିକି ଦେବି।
ମିଡିଲ୍ ଭେରିଏଣ୍ଟ?
ହଁ, ମିଳିବ।
ଆମର
ଆପଣଙ୍କର ଆଉଟ୍ ସାଇଡ୍ ଫିଟେଡ୍ ଭିତରେ ଆଲୟ ହ୍ୱିଲ୍ ବି ଲାଗିଯାଇଛି।
କଣ୍ଡିସନ କେମିତି ଅଛି ଭାଇ 5ର?
ଭଲ କଣ୍ଡିସନ ଅଛି।
RR ବି ହେଇଯାଇଛି?
ହଁ, ଷ୍ଟାର୍ଟିଂ କଣ୍ଡିସନ, ରନିଂ କଣ୍ଡିସନରେ ଗାଡ଼ି ଅଛି, କିଛି ଅସୁବିଧା ନାହିଁ।
ଆଉ ଭାଇ, ଆପଣଙ୍କୁ ସବୁବେଳେ ଗୋଟେ ଜିନିଷ ରିକ୍ୱେଷ୍ଟ କରେ, ଆମ କଥାରେ ପଡ଼ିକି ଗାଡ଼ି କିଣନ୍ତୁନି, ନିଜେ ଚଲାନ୍ତୁ, ଆସିକି ଦେଖନ୍ତୁ। ଯଦି ମନକୁ ପାଉଛି ଯେ ହଁ, ଏଇ ବଜେଟ୍ ଭିତରେ ଗାଡ଼ିଟା ମୁଁ ନେଲେ ହେଇଯିବ ମୋର, ଆଉ ଆପଣ କିଛିଟା ଖର୍ଚ୍ଚ ବି କରିପାରିବେ, ତାହେଲେ ଗାଡ଼ି ନିଅନ୍ତୁ, ନହେଲେ ଅଲଗା ଗାଡ଼ି ଦେଖନ୍ତୁ। ଏଠି ଥିଲା ସ୍କର୍ପିଓ ଗାଡ଼ି, ଲକ୍ଷେ କେତେରେ ଛାଡ଼ିବେ କହିଲେ ଲାଷ୍ଟ?
1,70,000 ଦେଇଦେବି।
1,70,000ରେ ଭାଇ ଦେଇଦେବେ। RC ନିଜେ ତରଫ ନିଜେ କରିକି ଦେବେ? ଇନ୍ସୁରାନ୍ସ ଅଛି?
ସବୁ କରିକି ଦେବି।
ସବୁ ଭାଇ ଯେମିତି କହିଲେ କରିକି ଦେବେ। ଏଠି ଆଉ ଗୋଟେ ସ୍କର୍ପିଓ ହ୍ୱାଇଟ୍ କଲର୍ ଅଛି। ଏଇଟା କୋଉ ପର୍ସନ ଗାଡ଼ି ଅଛି?
ଏଇଟା ଅଛି 2010ର ଗାଡ଼ି ଅଛି। କିନ୍ତୁ ବାଇଚାନ୍ସ ଏଇଟା ଆଜି ଟୁଡେ ମାନେ ବୁକିଂ ହେଇଯାଇଛି।
ତେବେ ଆମର କେତେ ଟଙ୍କା ବୁକିଂ ହେଇଛି?
3 ଦିନ ପୂର୍ବରୁ ବୁକିଂ। ଆଜି ଡେଲିଭରି ହବାର ଥିଲା, ହେଇନି, ହେଇଯିବ।
କେତେ ଦିନ ଆମ 3 ଲକ୍ଷରେ।
3 ଲାକ୍ସରେ ଗଲା ଆଜ୍ଞା।
କୋଉ ଇୟର ଥିଲା?
2010ର।
10ର, ଫାଷ୍ଟ ଓନର?
ଫାଷ୍ଟ।
10ର ଗାଡ଼ି ଆମର ପଳେଇଲା 3 ଲକ୍ଷ ଟଙ୍କା।
ପଳେଇଲା ସାର୍।
3 ଲକ୍ଷ ଟଙ୍କାରେ ପଳେଇଲା। ଆର ତ ଦରକାର ଆଉ 3 ବର୍ଷ ଥିବ।
ହଁ।
ଆପଣ ଏଇଟା ଫାଇନାନ୍ସ ତ ହେଇପାରିବନି।
ଆଉ ଏମିତିଆ ଗାଡ଼ି ଭାଇ ଆସିବ ଆଗକୁ?
ଆସିବ ନିଶ୍ଚିନ୍ତ। ଆମ ପାଖରେ ଅଲ୍ଟୋ ଆଉ ସ୍କର୍ପିଓ ଆଉ କିଛି ଆସିବାର ବି ଅଛି।
ବଜେଟ୍ ଭିତରେ।
ହଁ, ଯାହାର ବି ଅଲ୍ଟୋ ଦରକାର ଅଛି, ଆମକୁ କଣ୍ଟାକ୍ଟ କରନ୍ତୁ। ଆମେ ଆସୁଛି, ଗାଡ଼ି ଆସୁଛି, ବହୁତ ଗାଡ଼ି ଆସୁଛି, ଯାଉଛି, ଚାଲିଛି। ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ମାର୍କେଟ ତ ସେୟା ଆଜ୍ଞା, ଜାଣିଥିବେ।
ଆଉ ଗୋଟେ ଜିନିଷ ହେଉଛି, ଆପଣ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣନ୍ତୁ କି ନୂଆ ଗାଡ଼ି, ଯେଉଁ ବି ଗାଡ଼ି କିଣନ୍ତୁ, ତରତର ହୁଅନ୍ତୁନି। ଆପଣ ବଜେଟ୍ ଫିକ୍ସ କରନ୍ତୁ, ରେଟ୍ ଦେଖନ୍ତୁ, ସବୁ ଜିନିଷ।
ଗାଡ଼ି ନିଜେ ଆସି ଦେଖନ୍ତୁ, ଚଲାନ୍ତୁ।
ଟାଇମ୍ ଲାଗୁ, କିଛି ଅସୁବିଧା ନାହିଁ, ଟାଇମ୍ ଲାଗୁ, କିନ୍ତୁ ସବୁ ଜିନିଷ ମାନେ ଫାଇନାଲ୍ କରନ୍ତୁ, ତାପରେ ଗାଡ଼ି ନିଅନ୍ତୁ। ଏଠି ଆଉ ଗୋଟେ ଆମର ଟୟୋଟା ଇଟିଓସ୍ ଅଛି, ଗ୍ରେ କଲର୍ ଅଛି। ଏଇଟା ପେଟ୍ରୋଲ ଭର୍ସନ ନା ଏଇଟା କ'ଣ ଲିଭା ଅଛି?
ହୁଁ, ଏଇଟା ଅଛି ଟୟୋଟା ଏଟିଓସ୍ ଲିଭା। XV model ଅଛି, ସବୁଠୁ ଟପ୍ ମଡ଼େଲ ଗାଡ଼ି ଅଛି। ଯୋଉଟା ଆମର 2018 ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି, ରନିଂ ବି ବହୁତ କମ୍ ହେଇଛି, 38,000 ରନିଂ ହେଇଛି। ଟପ୍ ମଡ଼େଲ ଯେହେତୁ ଏଥିରେ ଆଲୟ ହ୍ୱିଲ୍ସ ପାଇଯିବେ, ଚାରିଟାକ power window, power steering, central, ସବୁ ଫିଚର୍ସ ପାଇବେ। ଏୟାର ବ୍ୟାଗ୍, ABS ସବୁ ପାଇବେ ଏଥିରେ। ଟପ୍ ମଡ଼େଲ ଗାଡ଼ି ଯେହେତୁ ଆପଣ ସବୁ ଫିଚର୍ସ ତ ଆପଣ ଜାଣିଥିବେ ଅଲରେଡ଼ି, ସବୁ ଫିଚର୍ସ ସେଥିରେ ମିଳିଯିବ। ଭୁବନେଶ୍ୱର ଗାଡ଼ି ଅଛି ଆମର ଟୟୋଟା ଏଟିଓସ୍ ଲିଭା।
First owner?
First owner ଗାଡ଼ି।
କୋଉ ଇୟର ଅଛି?
18ର ଗାଡ଼ି ଅଛି, 2018।
କେତେ ଚାଲିଛି?
ଏଇଟା ଅଛି, ରନିଂ ହେଇଛି ସେଇ 38,000 ରନିଂ ହେଇଛି, 38ରୁ 39,000 ରନିଂ ହେଇଛି।
38,000।
ହଁ।
ପେଟ୍ରୋଲରେ ଇଟିଓସ୍ ଲିଭା ମାଇଲେଜ କେତେ ଆସୁଛି?
ମାଇଲେଜ ଆପଣଙ୍କୁ ସେଇ 18 ଭଳିଆ ଆସିବ, 17-18 ଭିତରେ ଆସିବ।
17-18, ଫାଷ୍ଟ ଓନର।
ଏଟିଓସ୍ ଗାଡ଼ି, ଟୟୋଟାର ଇଞ୍ଜିନ୍ ବି ବହୁତ ଭଲ ଇଞ୍ଜିନ୍, ଆଉ ରନିଂ ବି ହେଇନି, ବହୁତ କମ୍ ରନିଂ ହେଇଛି, ଆଉ ଗାଡ଼ି ବି ପୁରା ୱେଲ୍ ମେଣ୍ଟେନ୍ କଣ୍ଡିସନ୍ ଅଛି, ଟପ୍ ଭର୍ସନ୍ ଗାଡ଼ି ପାଉଛନ୍ତି।
ଆଉ ଗୋଟେ ବେଷ୍ଟ ହବ ଯଦି ଆପଣ ଆଦେହରେ CNG fit କରିକି
କରିପାରିବେ, ଚଲେଇ ପାରିବେ। ପେଟ୍ରୋଲ ଗାଡ଼ି, ଯେକୌଣସି ପେଟ୍ରୋଲ ଗାଡ଼ିରେ ଆପଣ CNG fitting କରି ଚଲେଇ
ଆପଣଙ୍କୁ ମାଇଲେଜ ବି ଭଲ ଆସିବ, ଗାଡ଼ି ବି ଷ୍ଟ୍ରଙ୍ଗ ପାଇଯିବେ ଆପଣ।
ହଁ।
ଆଉ କେତେ ଟଙ୍କା ରଖିଛନ୍ତି ଗାଡ଼ିରେ?
ଏଇଟା ପ୍ରାଇସିଂ ଅଛି 5,45,000, ସେଇଟା ବି ନେଗୋସିଏବଲ୍, ଯାହା ପ୍ରାଇସ୍।
ଆଉ ଯିଏ ଲୋକ କହିବେ ଯଦି ଅଧିକ ହେଇଛି, ଯଦି ଆସିକି କହିଲେ ଚାରି ପାଞ୍ଚ ଜଣ, ଆଉ ଆପଣ ତଥାପି କେତେ ଟଙ୍କା ରଖିବେ ଏଇଟା?
ପ୍ରାଇସିଂ?
ଆଜ୍ଞା।
ପ୍ରାଇସିଂ ଉପରେ ଗଲେ ଆମର ଯଦି ଆପଣ ଗୋଟେ ଥର ଆସନ୍ତୁ, ଦେଖନ୍ତୁ, ଟୟୋଟା ଗାଡ଼ି ତ ବହୁତ ଭଲ ଗାଡ଼ି, ଟପ୍ କଣ୍ଡିସନ୍ ଗାଡ଼ି ଅଛି। i20 ତାଙ୍କ ସହିତ କମ୍ପେୟାରେବୁଲ୍, ଯେମିତିଆ ଗାଡ଼ି ସେମିତିଆ ହିଁ ଗାଡ଼ି ରହୁଛି।
ଗାଡ଼ି ଆକ୍ଚୁଆଲି ଭଲ ଦେଖାଯାଉଛି।
ଭଲ ଗାଡ଼ି ହିଁ ଅଛି। କଣ୍ଡିସନ୍ ୱାଇଜ୍ ଆମର ଯେକୌଣସି ଗାଡ଼ି ଦେଖନ୍ତୁ, କୌଣସି ଗାଡ଼ିରେ ସ୍କ୍ରାଚ୍ ମ୍ୟାଚ୍, ଡେଣ୍ଟ ପେଣ୍ଟ ସେମିତି କିଛି ରହିବେନି।
ଗାଡ଼ି ହିଁ ଭଲ ଅଛି।
ଯାହା ନେବେ ପୁରା ଟଚଅପ୍ ହେଇକି ପୁରା ରେଡ଼ି ହେଇକି ଥିବ ଗାଡ଼ି, ନେବେ, ତେଲ ପକେଇ ଚଲେଇବେ। ନାହିଁ ଯେ ନାହିଁ କିଏ ନେଲା ପରେ ଆପଣଙ୍କୁ କିଏ କହିବେନି ଯେ ନାହିଁ ଏଇଟା ମାଡ଼ ହେଇଯାଇଛି, ଏଇଟା ଚେପା ହେଇଯାଇଛି, ଏଇଟା ଟୋଲା ହେଇଯାଇଛି, ନାଇଁ, A1।
କିଏ ଆଣିକି ଯଦି 5 ଲକ୍ଷ ଟଙ୍କା କ୍ୟାସ୍ ଦେବେ, ଗାଡ଼ି କ'ଣ ଛାଡ଼ିବେ ନା ଦେବେନି?
ନେଇକି ଆସନ୍ତୁ, ଦେଖିବା, ତାର କରିଦେବା। ଆଉ କ'ଣ?
ଭାଇ
ଆପଣ କହୁଛନ୍ତି, ଆପଣଙ୍କ ଥ୍ରୁରେ ଆସିଲେ କରିଦେବି।
5 ଲକ୍ଷ ଟଙ୍କା?
ହଁ, ଦେଇଦେବି।
କ୍ୟାସ୍ରେ?
ଦେଇଦେବି।
କ୍ୟାସ୍ରେ?
କ୍ୟାସ୍ରେ।
କ୍ୟାସ୍ରେ ଯଦି 5 ଲକ୍ଷ ଟଙ୍କା ଯଦି ଆପଣ ଆଣୁଛନ୍ତି, ସେ ଦେଇଦେବେ ଭାଇ, ରାଜି ଅଛନ୍ତି। ଫାଇନାନ୍ସ କଲେ କେତେ ଟଙ୍କା ହେବ?
ଫାଇନାନ୍ସ କଲେ ସେଇ 5.2 ରହିବ।
5.2 ରହିବ। ଆଉ କେତେ ଫଣ୍ଡିଂ ହେଇଯିବ ଭାଇ ଗାଡ଼ିରେ?
ଫଣ୍ଡିଂ ଆପଣ 18 ଗାଡ଼ି ଯେହେତୁ ଅଛି, ତ ଫଣ୍ଡିଂ ବି ଆପଣଙ୍କୁ 3.5ରୁ 4 ଲାକ୍ସ ହେଇଯିବ।
4 ଲକ୍ଷ ଟଙ୍କା ପାଖାପାଖି ହେଇଯିବ।
ହଁ, ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଭିତରେ ଦେଲେ ଆପଣ ବାକି ଫାଇନାନ୍ସ ହେଇଯିବ।
ଆଉ ଆମର କହିବା ଗାଡ଼ି ଭାଇ ମାସକୁ EMI କେତେ ଆସିବ?
EMI ଆପଣଙ୍କର ପ୍ରଥମରୁ ତ କହିଥିଲି, EMI ଯେଉଁ ହିସାବରେ ଆପଣ ଯଦି ହଁ, ଆଭରେଜ, ଅନ୍ ଆନ୍ ଆଭରେଜ ଆପଣଙ୍କୁ ସେଇ 10,000 ଭିତରେ ଆସିବ।
ତାହେଲେ average କହିଦିଅନ୍ତୁ। 10,000 ଭିତରେ ଆପଣଙ୍କ EMI ଆସିବ ଭାରି। ଆମର କହିବା ଆଦେହରେ ଏୟାର ବ୍ୟାଗ୍ ତ ଥିବ ବୋଧେ?
ସବୁ ଟପ୍ ମଡ଼େଲ ଯେହେତୁ ଏୟାର ବ୍ୟାଗ୍, ABS, EB ସବୁ ପାଇବେ।
ତଥାପି ଆମକୁ ଏଇ ଗାଡ଼ିଟା ଭଲ ଲାଗୁଛି, ଆମେ ବି କନସିଡର କରିପାରୁ ନିୟର ଆମର କହିବା ଆଗକୁ ଭବିଷ୍ୟତରେ। ଏଠି ଆଉ ଗୋଟେ ବ୍ଲାକ୍ କଲରରେ KUV 100 ଅଛି।
ଆଜ୍ଞା।
ଏଇଟା କ'ଣ କେମିତି ଅଛି ଭାଇ?
ଏଇଟା ଅଛି 2016ର ମଡ଼େଲ ଅଛି। KUV 100 K8 model, ଯେଉଁଟାକି କେୟୁଭିର ସବୁଠୁ ଟପ୍ ମଡ଼େଲ ଯେଉଁଟା ଆସେ।
100ର ସବୁଠୁ ଟପ୍ ମଡ଼େଲଟା।
K8 ଆସେ। ତ K8ରେ ଆପଣଙ୍କୁ ଆଲୟ ହ୍ୱିଲ୍ ପାଇଯିବେ। ଆପଣଙ୍କର ଗାଡ଼ି ଅଛି ଓଡି ନମ୍ବରରେ, 16ର ଗାଡ଼ି ଯେହେତୁ ଓଡି ନମ୍ବର ଆମର କଟକର ରେଜିଷ୍ଟ୍ରେସନ୍ ଅଛି, ଟପ୍ କ୍ଲାସ୍ରେ ଗାଡ଼ି ଅଛି। ଏଇଟା ହେଉଛି ୟାର, ସମସ୍ତେ ଭାବନ୍ତି ଏଇଟା 5 ସିଟର ଗାଡ଼ି, କିନ୍ତୁ ଏଇଟା 6 ସିଟର ଗାଡ଼ି।
6 ସିଟର?
ହଁ, 6 ସିଟର। ଆଗରେ ତିନି ଜଣ ବସିପାରିବେ, ପଛରେ ତିନି ଜଣ ବସିପାରିବେ, ଯେଉଁଟାକି ପେପରରେ ବି 6 ସିଟର ରହୁଛି।
6 ସିଟର ଲେଖା ହେଇଛି, କିନ୍ତୁ ଆପଣ ଆଡଲ୍ଟ ନୁହେଁ, ଯଦି ଟିନେଜର କି ଆମର ଛୁଆ ହେବେ, ସେଟା ଭଲ ରହିବ।
ଭଲ ରହିବ, କିନ୍ତୁ ବେଶୀ ଟିକେ ଯଦି ଆପଣଙ୍କର ହେଲ୍ଦି ରହୁଛନ୍ତି, ତାହେଲେ 6 ସିଟର।
ଗାଡ଼ି କିନ୍ତୁ ଆପଣ ପୁରା ଷ୍ଟ୍ରଙ୍ଗ ମଜବୁତ ପାଇଯିବେ, ଗାଡ଼ି ପୁରା ଷ୍ଟ୍ରଙ୍ଗ ଅଛି। ଆଉ ଆମର ଏଇଟା ଭାଇ ଚାଲିଛି କେତେ ଗାଡ଼ି?
ଏଟା ରନିଂ ହେଇଛି ସେଇ 48 ଭଳିଆ ରନିଂ ହେଇଛି, 48,000 ଭଳିଆ।
ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ ଭର୍ସନ ଅଛି।
ଡିଜେଲ ମାଇଲେଜ କେତେ ଅଛି?
ମାଇଲେଜ ଆପଣଙ୍କୁ 18ରୁ 19 ଆସିବ।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି ଅଛି, 16ର ଗାଡ଼ି, ଗାଡ଼ି ବି ୱେଲ୍ ମେଣ୍ଟେନ୍ କଣ୍ଡିସନ ଅଛି।
ରନିଂ?
ରନିଂ ସେଇ କହିଲି 48ରୁ 50,000 ଭିତରେ।
50,000 ଭିତରେ ହେଇଛି। ଆଉ ଗାଡ଼ି ଆମର କଣ୍ଡିସନ ଆପଣ ନିଜେ ଆସିକି ଦେଖନ୍ତୁ। କେତେ ଟଙ୍କା ରଖିଛନ୍ତି ଗାଡ଼ିରେ?
ରନିଂ ଆମର ପ୍ରାଇସିଂ ଅଛି 3,85,000 ଓନ୍ଲି। ସେଇଟା ବି, ହଁ, ସେଇଟା ବି ନେଗୋସିଏବୁଲ୍ ହେଇଯିବ, ଭଲ ପ୍ରାଇସ୍ କରିଦେବି। ଏଇଟା ହେଉଛି 2016ର KUV K100 K8 model, ସବୁ ଟପ୍ ମଡ଼େଲ।
ଏଇ ଗାଡ଼ି ମାଇଲେଜ କେତେ ଆସିବ ଭାଇ?
ମାଇଲେଜ ସେଇ 17-18 ଭଳିଆ ଆସିବ।
ଡିଜେଲ ଗାଡ଼ି ଯେହେତୁ।
କାହିଁକିନା କମ୍ପାକ୍ଟ ଏସ୍ୟୁଭିରେ ଯାଉଛି ଏଇଟା।
ଏ କେତେ ସିସି ଇଞ୍ଜିନ୍ ଅଛି ଏଇଟା?
ଏଇଟା ସେଇ 1300 ନା 1400 ସିସି ଅଛି। ଦେଖିବାକୁ ପଡ଼ିବ।
ଆଉ ଏଇଟା ଆମର ଛୋଟ ସେଗମେଣ୍ଟକୁ ଦେଖି ମହିନ୍ଦ୍ରା ବାହାର କରିଥିଲା।
କେୟୁଭିଟା।
ଗାଡ଼ି କିନ୍ତୁ ବଢ଼ିଆ ମଜବୁତ ଗାଡ଼ି ଆପଣଙ୍କୁ ମିଳିଯିବ। ଆଉ ଏଇଟା ଫଣ୍ଡିଂ ବି ହେଇଯିବ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଦେଲେ।
ହଁ, ଲକ୍ଷେ ଟଙ୍କା ଦେଲେ।
3-4 ବର୍ଷ ହେଇପାରିବ?
ଆରାମସେ। 16ର ଗାଡ଼ି ଅଛି, 3-4 ବର୍ଷ ଆରାମସେ।
EMI କେତେ ସେ 5-6 ହଜାର ଭିତରେ ଆସିବ ବୋଧେ?
7-8 ହଜାର ଭିତରେ ଆସିବ।
7-8 ହଜାର ଏଇଟା ଗୋଟେ ଗାଡ଼ି ଆପଣଙ୍କୁ ମିଳିଯାଉଛି। ଏଠି ଆଉ ଗୋଟେ ଆମର ରେନଲ୍ଟ କ୍ୟାପଚର ଅଛି, କ୍ୟାପଚର ହ୍ୱାଇଟ୍ ବ୍ଲାକ୍ରେ ଅଛି ଗାଡ଼ିଟି।
ଆଉ ଆମର କହିବା ଏଇଟା କେଉଁ ଭର୍ସନ୍ ଗାଡ଼ି ଅଛି ଭାଇ?
ଏଇଟା ଅଛି 2018ର ଗାଡ଼ି ଅଛି। ରେନଲ୍ଟ କ୍ୟାପଚର ନ୍ୟୁ ମଡ଼େଲ ଗାଡ଼ି, ଯେହେତୁ ନ୍ୟୁ ମଡ଼େଲ, ନ୍ୟୁ ଲୁକ୍ରେ ଅଛି ଗାଡ଼ି ଏଇଟା। ଏଇଟା ଅଛି Renault Captur RXT optional model ଅଛି।
Top model.
ହଁ, ଅପସନାଲ୍ ମଡ଼େଲ ଲାଗିଗଲା ମାନେ ଟପ୍ ମଡ଼େଲ। ଏଥିରେ ଆପଣଙ୍କୁ ଆଲୟ ହ୍ୱିଲ୍ ପାଇବେ, ଚାରିଟା ଯାକ ପାୱାର ୱିଣ୍ଡୋ ପାଇବେ, ପାୱାର ଷ୍ଟେରିଂ ପାଇବେ, ସେଣ୍ଟ୍ରାଲ ଲକିଂ ପାଇବେ, ମ୍ୟୁଜିକ୍ ସିଷ୍ଟମ୍, ସ୍କ୍ରିନ୍ ଟଚ୍ର ମ୍ୟୁଜିକ୍ ସିଷ୍ଟମ୍ ପାଇବେ, କମ୍ପାନୀ ଫିଟେଡ଼ର ଆପଣଙ୍କର ମିରର ଇଣ୍ଡିକେଟର ପାଇବେ, ଆପଣଙ୍କର ଏଥିରେ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ପାଇବେ, ପୁସ୍ ବଟନ୍ ଷ୍ଟାର୍ଟ ପାଇବେ, ପୁସ୍ ବଟନ୍ ଷ୍ଟାର୍ଟ ପାଇବେ, ଆପଣଙ୍କର ସବୁ ଫିଚର୍ସ।
ଫିଚର ସରିବନି ବୋଧେ।
ଫିଚର୍ସ ଆର ଫୁଲି ଲୋଡେଡ଼ ଫିଚର୍ସ ଅଛି। DRL ବି ଏଥିରେ ରହିବ।
ଆଉ 18 ଭାଇ, ଫାଷ୍ଟ ଓନର?
ଫାଷ୍ଟ।
ଚାଲିଛି କେତେ ଗାଡ଼ି ଭାଇ?
ରନିଂ ହେଇଛି ୟାର ସେଇ 40 ଭଳିଆ ରନିଂ ହେଇଛି।
ଏଇଟା କୋଉ ପେଟ୍ରୋଲ ଇଞ୍ଜିନ୍ ନା ଡିଜେଲ ଇଞ୍ଜିନ୍?
ଏଇଟା ଅଛି ପେଟ୍ରୋଲରେ।
ପେଟ୍ରୋଲ ଇଞ୍ଜିନ୍। ଆଉ ଡିଜେଲ ଇଞ୍ଜିନ୍ ଟିକେ ଯେମିତି କହିଲେ ରେନଲ୍ଟର ବି ଟିକେ ମେଣ୍ଟେନାନ୍ସ ଆସିଛି ଯେହେତୁ, କିନ୍ତୁ ଏଇଟା ପେଟ୍ରୋଲ ଅଛି, ଆପଣ କନସିଡର ବି କରିପାରିବେ।
ପେଟ୍ରୋଲ ଅଛି। ନ୍ୟୁ ଭର୍ସନ, ନ୍ୟୁ ଆପଣଙ୍କର ନ୍ୟୁ ଲୁକ୍ରେ ଅଛି ଗାଡ଼ି।
ଭାଇ, କେତେ ଆମର କହିବା ମାଇଲେଜ କେତେ ଅଛି ପେଟ୍ରୋଲ?
ପେଟ୍ରୋଲରେ ମାଇଲେଜ ଆପଣଙ୍କୁ ସେଇ 17 ଭଳିଆ ଆସିବ।
ଆଉ 16-17, ଫାଷ୍ଟ ଓନର ବି ଅଛି।
16-17 ଭିତରେ। ଫାଷ୍ଟ ଓନର ଗାଡ଼ି, ସବୁ ଫିଚର୍ସ ଅଛି।
ଏଇଟା ଭାଇ ଷ୍ଟେପିନ୍ ଚକା ଲାଗିଛି ବୋଧେ?
ହଁ, ଏଇଟା ଷ୍ଟେପିନ୍ ଚକା ଲାଗିଛି। ଆଉ ଚାରିଟା ଷ୍ଟେପିନ୍ରେ ବି ଆଲୟ ହ୍ୱିଲ୍ ଅଛି, ଚାରିଟା ଆଲୟ ହ୍ୱିଲ୍ ତ ରହିବ, କିଛି ଅସୁବିଧା ନାହିଁ।
ଆଉ ଆମର ଏଇଟା କହିବା 18 ଚାଲିଛି କେତେ ଏଇଟା କହିଲେ?
ଏଇଟା ରନିଂ ହେଇଛି ସେଇ 45ରୁ 50 ଭିତରେ ରନିଂ ହେଇଛି।
45,000। ଗାଡ଼ି ଆସନ୍ତୁ, ଚଲାନ୍ତୁ, କେମିତି ଲାଗୁଛି।
ଗୋଟେ ଥର ଆପଣ ବି ଟିକେ ଚଲେଇକି ଦେଖନ୍ତୁ ଗାଡ଼ିଟା ସେ କେମିତି ଲାଗିବ।
ସେ କେତେ, 1500 ସିସି ଇଞ୍ଜିନ୍ ନା କେତେ?
ହଁ, 15 ସିସି। ଆପଣଙ୍କର ଯେତିକି ଗାଡ଼ି ସବୁ ଏସ୍ୟୁଭିରେ ରହୁଛି, ପୁରା ଏସ୍ୟୁଭି।
ଆଉ ଗାଡ଼ିଟା କହିବା ଟିକେ ଅଲଗା ଦେଖିବାକୁ, ଯାହା ଯେଉଁ ନର୍ମାଲ ଆମର ଯେଉଁ ଚାଲିଛି ବର୍ତ୍ତମାନ ସବୁ ନୂଆ ଲୁକ୍, ସେପ୍ଟା ବି ଅଲଗା ଅଛି।
New look ରେ ଅଛି। ସେଇଟା ତ କହିଲି।
ଆପଣଙ୍କୁ ଟିକେ ମିଳିଯିବ, ଓଭାଲ ସେପ୍ର ଅଛି ଗାଡ଼ିଟି, ବହୁତ ହି ବଢ଼ିଆ ଦେଖାଯାଉଛି। ଫ୍ରଣ୍ଟ ଲୁକ୍ କଥା କହିବା, ସାଇଡ୍ ପ୍ରୋଫାଇଲ୍ କଥା କହିବା, ବଢ଼ିଆ ଆସୁଛି। କେତେ ଟଙ୍କା ଗାଡ଼ିର ପ୍ରାଇସିଂ ଅଛି ଭାଇ?
ପ୍ରାଇସିଂ ଅଛି 7,45,000।
7,45,000। ନୂଆ କେତେ ଆସୁଛି?
ନୂଆ ଆସି ଯାଉଛି ସେଇ 14 ଲାକ୍ସ ଭଳିଆ ଆସୁଛି।
ଆପଣଙ୍କ ପାଇଁ ପାଖାପାଖି ହାଫ୍।
ହଁ।
ଆଉ 7,45,000।
ହଁ, ଏଟା ଟପ୍ ମଡେଲ ଗାଡ଼ି, ପୁଣି optional model, push button.
Air bag?
ସବୁ ସବୁ ଅଛି।
ଆଉ ଆମର କେତେ ଟଙ୍କା ଫଣ୍ଡିଂ ହେଇଯିବ ଗାଡ଼ିରେ?
ଫଣ୍ଡିଂ ଆପଣଙ୍କର 2 ଲକ୍ଷ ଦେଇଦେଲେ ଆଉ ବାକି ରେଷ୍ଟ ପେମେଣ୍ଟ କରିଦେବ, 5 ଲାକ୍ସ ହେଇଯିବ।
2 ଲକ୍ଷ ଟଙ୍କା ଲାଗିବ। କେତେ, 3-4 ବର୍ଷ, 5 ବର୍ଷ ହେଇପାରିବ?
ଆରାମସେ।
କେତେ ଆସିବ EMI?
EMI ସେଇ 10-12 ହଜାର ଭିତରେ, 10-11 ହଜାର ଭିତରେ। 5 ବର୍ଷ ଯେତିକି ଯଦି କରିଦେବେ, ତାହେଲେ ଆଉ କମିଯିବ।
ଇନ୍ସୁରାନ୍ସ ଅଛି?
ହଁ, ସବୁ ଅଛି।
ଆଉ ଯଦି ଆପଣ ଚାହୁଁଛନ୍ତି, ଆପଣଙ୍କୁ ୱାରେଣ୍ଟି ଦରକାର, ପେମେଣ୍ଟ କରିକି ୱାରେଣ୍ଟି କରିକି ନେଇପାରିବେ। ଏଇଟା କ'ଣ ବର୍ଷେ ପାଇଁ?
ହଁ, ବର୍ଷେ ପାଇଁ।
ବର୍ଷେ ପାଇଁ ୱାରେଣ୍ଟି କରି ନେଇକି ପାରିବେ, କିନ୍ତୁ ଆପଣଙ୍କୁ କିଛିଟା ଚାର୍ଜେସ୍ ଲାଗିବ।
ଲାଗିବ। କିନ୍ତୁ ଆଉ ଗୋଟେ ଜିନିଷ ବି କହୁଛି, ଯଦି କାର ବଜାରରୁ ଆପଣ ଯଦି କୌଣସି ଗାଡ଼ି ଆମଠାରୁ ଆପଣ ପରଚେଜ୍ କରୁଛନ୍ତି, ୱାରେଣ୍ଟି ଫାରେଣ୍ଟି କିଛି ନାହିଁ, ତ ଆପଣ ପରଚେଜ୍ କରୁଛନ୍ତି, ବାଇଚାନ୍ସ ଆପଣ ଇନ୍ ଫ୍ୟୁଚର୍ ଯଦି ଗାଡ଼ିରେ କିଛି ପ୍ରୋବ୍ଲେମ୍ ଅଛି କି କାମ ଅଛି କି ଅଏଲ୍ ଚେଞ୍ଜ କରୁଛନ୍ତି, କିଛି ବି କରୁଛନ୍ତି, ଆମ ପାଖରେ ଆସି କରିପାରିବେ।
ନାହିଁ। ୱାର୍କସପ୍?
ହଁ, ୱାର୍କସପ୍ ଅଛି, ୱାର୍କସପ୍ରେ କରିପାରିବେ। ଆପଣଙ୍କୁ କେବଳ ପାର୍ଟସ୍ କଷ୍ଟ ଦେବେ, labour charges free of cost one year ପାଇଁ ସବୁ କଷ୍ଟମର ସବୁ କଷ୍ଟମର ଯିଏ ଆମଠୁ ଯିଏ ଗାଡ଼ି କିଣୁଛନ୍ତି, ବୋଲି ସବୁ କଷ୍ଟମର ପାଇଁ ନେଇ, ଯିଏ ଆମଠୁ ଗାଡ଼ି ପରଚେଜ୍ କରୁଛନ୍ତି।
ପାଇଁ। ଯୋଉ ଗାଡ଼ି ନଉଛନ୍ତି ଏଠୁ। ଏଠୁ ଯିଏ ଗାଡ଼ି କିଣିକି ନେଇକି ଯାଉଛନ୍ତି। ଅଲଗା ଆପଣ ଯୋଉ ନର୍ମାଲ ଯୋଉ ବର୍ତ୍ତମାନ ଦେଖାଯାଉଛି, ତାଠୁ ଅଲଗା ଗାଡ଼ି ଦରକାର, ଏସ୍ୟୁଭିରେ ବି ଦରକାର।
ଆଗରୁ ଥିଲା କୋଉଠି? ଆଗରୁ ଭିଡ଼ିଓରେ କୋଉଠି ଥିଲା କ୍ୟାପଚର?
ନା, କ୍ୟାପଚର ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି, କ୍ୟାପଚର ସେକେଣ୍ଡ ହ୍ୟାଣ୍ଡ।
କ୍ୟାପଚର new model launch କରିଛି ନା ରେନଲ୍ଟର। ତା ପୂର୍ବରୁ ବି ଯିଏ ଯାହା ବି ଦେଖୁଛନ୍ତି, ଯେଉଁ କଷ୍ଟମର ଆସିଛନ୍ତି, ଯିଏ ବି ଆସିଛନ୍ତି, ସବୁ ନୂଆ। ଏଇଟା ସମସ୍ତଙ୍କ ପାଇଁ ନୂଆ ଗୋଟେ ଗାଡ଼ି।
ଆଉ ଯଦି ଫିଚର୍ସ ପୁରା ଖୁନ୍ଦି ହେଇକି ଅଛି, ଏୟାର ବ୍ୟାଗ୍ ସହ ଆପଣଙ୍କୁ ବଢ଼ିଆ ଇଞ୍ଜିନ୍ ସାଙ୍ଗରେ ବି ମିଳିଯିବ।
ଇଣ୍ଟେରିୟର ବି ପୁରା ମାନେ ଡୁଆଲ ଟୋନରେ ରହୁଛି, ଆପଣଙ୍କ ବ୍ଲୁ ଆଉ ବ୍ଲାକ୍ ଗୋଟେ କମ୍ବିନେସନ ରହୁଛି।
ଭିତରଟା?
ହଁ, ଭିତରଟା।
ଆଉ ଏଠି ଆମର ଥିଲା କ୍ୟାପଚର, ଏଠି ଆଉ ଗୋଟେ ରେନଲ୍ଟର ଡଷ୍ଟର ଅଛି ସିଲଭର କଲର। ଏଇଟା କୋଉ ଭର୍ସନ ଇଞ୍ଜିନ୍ ଅଛି, ଡିଜେଲ ନା ପେଟ୍ରୋଲ?
ଡିଜେଲ ଅଛି, 2013ର ଗାଡ଼ି ଅଛି। ଡିଜେଲ ଭର୍ସନ, ଫାଷ୍ଟ ଓନର ଗାଡ଼ି ଅଛି। ରେନଲ୍ଟ ଡଷ୍ଟର 85 PS ଅଛି ଗାଡ଼ି।
ଏଇଟା 85 PS ବାଲା?
85 PS ବାଲା ଗାଡ଼ି ଅଛି। ଆଉ ଆପଣଙ୍କର ଏଥିରେ ଆପଣଙ୍କୁ ଟାୟାର ପୁରା ଫୁଲ୍ ନ୍ୟୁ ଟାୟାର ପାଇବେ ଚାରିଟାକ। ଗାଡ଼ି ବି କଣ୍ଡିସନ ପୁରା A1 condition ଗାଡ଼ି ପାଇବେ।
First owner?
First owner ଗାଡ଼ି ପାଇବେ।
କୋଉଟା କହିଲେ, 13ର?
13ର।
ଚାଲିଛି କେତେ?
ରନିଂ ସେଇ 45 ନା, ସରି, ରନିଂ ସେଇ 50 ନା 60 ଭିତରେ।
କୋଉ RXT ନା କ'ଣ ଅଛି ଏଇଟା?
ଏଇଟା RXT ଅଛି, RXL ଅଛି।
RXL ବେଷ୍ଟ ଅଛି।
ମିଡିଲ୍ ଭର୍ସନ ଆଉ।
ମିଡିଲ୍ ଭର୍ସନ ଅଛି। ଆଉ ଆମର ଯେମିତି ଦେଖିପାରିବେ, ଡିଜେଲ ଯଦି ରେନଲ୍ଟ ଡଷ୍ଟର ସେକେଣ୍ଡ ହ୍ୟାଣ୍ଡରେ ଖୋଜୁଥାନ୍ତି, କାର ବଜାର ଗୋଟେ ଆଭେଲେବୁଲ୍ ଅଛି, ସିଲଭର କଲର ଅଛି।
ସିଲଭର କଲର।
ଆଉ ଡିଜେଲ
ଡଷ୍ଟର ଆମ ପାଖରେ, ଆପଣ ଯେତେବେଳେ ବି ଭିଡ଼ିଓ କରିଛନ୍ତି, ଆମ ପାଖରେ ଡଷ୍ଟର ଥାଏ।
ଡଷ୍ଟର ଥାଏ।
ଆମର ଡଷ୍ଟର ଉପରେ ବେଶୀ ଲୋକ ବି ଡିମାଣ୍ଡ ରହୁଛି, ତ ସେଥିପାଇଁ ଆମର କେତେବେଳେ ହ୍ୱାଇଟ୍ ଥାଏ, କେତେବେଳେ ବ୍ଲାକ୍ ଥାଏ, କେତେବେଳେ ସିଲଭର।
ଅଲଗା ଅଲଗା କଲର, ଭ୍ୟାରିଏଣ୍ଟ ବି ଅଲଗା ଅଲଗା ଥାଏ।
ଏବେ ଗୋଟେ ହ୍ୱାଇଟ୍ ଥିଲା, ଜଷ୍ଟ 3 ଡେଜ୍ ପୂର୍ବରୁ ଯାଇଛି। ସିଲଭରଟା ମାନେ ଏଷ୍ଟରଡେ ଆସିଛି ଗାଡ଼ି।
ଆଉ କହିବା, କେତେ ଟଙ୍କା ରଖିଛନ୍ତି ଗାଡ଼ିରେ?
ଏଟା ପ୍ରାଇସିଂ ଅଛି 4,40,000, ସେଇଟା ବି ନେଗୋସିଏବଲ୍, ଭଲ ପ୍ରାଇସ୍।
ଗାଡ଼ି କଣ୍ଡିସନ୍ କେମିତି ଅଛି?
କଣ୍ଡିସନ୍ A1 condition ଗାଡ଼ି। ଥରେ ଆସନ୍ତୁ, ଦେଖନ୍ତୁ ନିଜେ ଚଲେଇକି। ମୁଁ ଖାଲି କଥାରେ କହିଦେଉଛି ବୋଲି କି ନାହିଁ, ଆପଣ ଗୋଟେ ଥର କାର ବଜାର ଭିଜିଟ୍ କରନ୍ତୁ, ନିଜେ ଦେଖିବେ ଗାଡ଼ିର କଣ୍ଡିସନ୍, କେଉଁ ଗାଡ଼ିର କଣ୍ଡିସନ୍ କେମିତି କ'ଣ। ଖାଲି କହିବେ ଯେ ନାଇଁ, ରାଜା ଭାଇ କହୁଛନ୍ତି କଣ୍ଡିସନ୍ ଭଲ, ଏଠିକି ଆସିଲା ବେଳକୁ କଣ୍ଡିସନ୍ ଭଲ ନାହିଁ। ଗୋଟେ ଥର ଭିଜିଟ୍ କରନ୍ତୁ, ଜାଣିପାରିବେ। ସବୁ ଗାଡ଼ିର, ଯେକୌଣସି ଗାଡ଼ି ଆପଣ ନେଉଛନ୍ତି, କଣ୍ଡିସନ୍ A1 condition ଗାଡ଼ି ପାଇବେ।
ଆଉ 4.40 ଅଛି, ତାପରେ ନେଗୋସିଏସନ୍ ହେଇଯିବ।
Negotiable ହେଇଯିବ।
ଫଣ୍ଡିଂ କେତେ ଗାଡ଼ିରେ ଭାଇ?
ଫଣ୍ଡିଂ ଆପଣଙ୍କୁ 13 ଗାଡ଼ି ଅଛି ଯେହେତୁ 2 ଇୟର୍ସ, 1 ଇୟର୍ ୟା 2 ଇୟର୍ସ ପାଇଁ ଫାଇନାନ୍ସ ଚେଷ୍ଟା କରିବେ।
ଆଉ ଡିପି କେତେ ଲାଗିବ?
ଡିପି ଆପଣଙ୍କୁ 1.5 ଲକ୍ଷରୁ 2 ଲକ୍ଷ ଲାଗିବ।
2 ଲକ୍ଷ ଟଙ୍କା 2 ବର୍ଷ ପାଇଁ ହେଇପାରିବ?
କାହିଁକି ନା ଯେହେତୁ ଆପଣଙ୍କ ଯଦି ଆପଣ ଡିପି କମ୍ ଦେଉଛନ୍ତି, ଆପଣଙ୍କୁ EMI ବହୁତ ଅଧିକ ହେଇଯିବ।
ତଥାପି ଆମର କେତେ ଟଙ୍କା EMI ଆସିବ ଭାରି 2 ବର୍ଷ ପାଇଁ? 2 ବର୍ଷ ତ ହେଇପାରିବ?
ହଁ, 1.5 ବର୍ଷ 2 ବର୍ଷ ହେଇପାରିବ।
କେତେ ଟଙ୍କା EMI ଆସିବ?
EMI ଆପଣଙ୍କୁ ସେଇ 10,000 ଭଳିଆ ଆସିବ ଯଦି 2 ଲକ୍ଷ।
10,000। ଯେହେତୁ 2 ବର୍ଷ ପାଇଁ ହେବ, EMIଟା ଆପଣଙ୍କ ସେଇ 10,000।
ଯେତେ ଟେନ୍ୟୁର କମ୍ ହେବ, ସେଇ ଅନୁସାରେ EMI ତ ଆପଣଙ୍କୁ ଟିକେ ଅଧିକ ପଳେଇ ଆସିବ।
ଆଉ ଇନ୍ସୁରାନ୍ସ ଅଛି?
ସବୁ ଅଛି, ପେପର ସବୁ ଗାଡ଼ିର।
RC ଆପଣ କରିକି ଦେବେ?
ସବୁ ଆମେ କରିବୁ।
ଏଠି ଆଉ ଗୋଟେ XUV 500 green କଲର୍ରେ ଅଛି, ମେହେନ୍ଦି ଯେଉଁ କହିବା colour.
Army colour.
Army colour. ଏଇଟା ତ ଆସେନି ଭାଇ କଲର୍ ନା ଆସେ?
ଆସେ, ଆସେ, ହଁ।
ଏ କଲର୍ ଆସେ। ଆଉ ଆମର ଏଇଟା କ'ଣ W8 ନା କ'ଣ ଅଛି?
W8 model ଅଛି।
କୋଉ ଇୟର୍ ଅଛି ଭାଇ?
ଏଇଟା ଅଛି 2000, ପ୍ରଥମରୁ କହିଦେଉଛି, ଓଡି ନମ୍ବର ଅଛି ବୋଲିକି 13 କହିବିନି। 2012 ଲାଷ୍ଟର ଗାଡ଼ି ଅଛି, ଓଡି ନମ୍ବର ଗାଡ଼ି ଅଛି, ଫ୍ୟାନ୍ସି ନମ୍ବର ପାଇବେ। ମାନେ ଗୋଟେ ଭ୍ୟାଲୁଏବୁଲ୍ କଷ୍ଟମରଙ୍କ ଗାଡ଼ି ଅଛି, ସେକେଣ୍ଡ ଓନର ଗାଡ଼ି ପାଇବେ, W8 model ସବୁ। ଆଉ ଏଥିରେ W8 model ମାନେ ପ୍ରଥମରୁ ଜାଣିଥିବେ, ସବୁ ଫିଚର୍ସ ଏଥିରେ ପାଇଯିବେ।
ଏଇଟା ଭାଇ କ'ଣ ମାନେ ଚାଲିଛି କେତେ ଗାଡ଼ି?
ରନିଂ ହେଇଛି ସେଇ 56,000।
56,000 ଚାଲିଛି। First owner?
Second owner.
Second owner, 13ର?
ହଁ, 13 ନାଇଁ, 12 ଲାଷ୍ଟର, 13 କହିବାନି।
ଲାଷ୍ଟର ଅଛି ଗାଡ଼ିଟି। ଫଣ୍ଡିଂ ହେବ ନା ହେବନି?
ନା, ଫାଇନାନ୍ସ ହେବନି।
ଫାଇନାନ୍ସ ହେବନି ଗାଡ଼ିଟି। ଭାଇ ଯେମିତି କହିଲେ, ଫାଇନାନ୍ସ ହେବନି। ଆଉ ସେଇ ହିସାବରେ ପ୍ରିପେୟାର ହେଇକି ଲୋକ ଆସିବେ। ଲାଷ୍ଟ କୁହନ୍ତୁ, ଆସ୍କିଂ ପ୍ରାଇସିଂ ନୁହଁ, ଡାଇରେକ୍ଟ ଫାଇନାଲ୍ କହିଦିଅନ୍ତୁ। ଲୋକ ଡାଇରେକ୍ଟ ଆସିବେ, କ୍ୟାସ୍ ଦେଇକି ନେଇ, କ୍ୟାସ୍ରେ ହିଁ ତ ଯିବ ନା?
ହଁ।
କେତେ ଟଙ୍କାରେ ହେବ ଭାଇ?
ଫାଇନାଲ୍ ପ୍ରାଇସ୍ କହିଦେଉଛି। ଆମର ତ ରେଟ୍ ଥିଲା ସେଇ 540 ଭଳିଆ ରେଟ୍ ଅଛି। ଫାଇନାଲ୍ ପ୍ରାଇସ୍ 480ରେ ଦେଇଦେବି।
4 ଲକ୍ଷ 80ରେ ଆପଣଙ୍କୁ
ଲାଷ୍ଟ ପ୍ରାଇସ୍। ଆଉ କିଛି କଷ୍ଟମର ଆସିବେ ନାହିଁ, ଆପଣ ଭିଡ଼ିଓରେ କହିଥିଲେ 4 ଅଛି, ଆଉ ଟିକେ କମାନ୍ତୁ, ନାହିଁ, ଏଇଟା ଲାଷ୍ଟ ପ୍ରାଇସ୍।
ଏଇଟା ଭାଇ ଯେମିତି କହିଦେଉଛି, ଆପଣଙ୍କ ପାଇଁ ମୁଁ ଯଦି ଆପଣଙ୍କୁ ପଚାରୁଛି ଫିକ୍ସ ପ୍ରାଇସ୍, ଆପଣ ଆସିକି ଦୟାକରି ନେଗୋସିଏସନ୍ କରନ୍ତୁନି। 4 ଲକ୍ଷ 80ରେ ଆପଣଙ୍କ ଫାଇନାଲ୍ ହେଇଯିବ। ଆଉ ଗାଡ଼ିର ସବୁ କାଗଜପତ୍ର ଆପଣ କରିକି ଦେବେ?
କରିକି ଦେବି, ହଁ।
ଚାଲିଥିଲା ଗାଡ଼ି?
ଫ୍ୟାନ୍ସି ନମ୍ବର ବି ପାଇବେ।
3400।
ଆର୍ମି କଲରରେ ପାଇବେ, ଫ୍ୟାନ୍ସି ନମ୍ବର ପାଇବେ, ଟପ୍ ମଡେଲ ଗାଡ଼ି ପାଇବେ, ପୁରା ଟପ୍ ଆଣ୍ଡ କଣ୍ଡିସନ ଗାଡ଼ି ପାଇବେ।
ଆଉ ଅଣ୍ଡର 5 ଲକ୍ଷ ଟଙ୍କାରେ ଆପଣଙ୍କୁ ଗୋଟେ W8 model ମିଳିଯାଉଛି।
ମିଳିଯିବ, ଭଲ ଗାଡ଼ି।
ଚାଲିଥିଲା କେତେ ଭାଇ?
ରନିଂ 56,000 ରନିଂ।
Engine condition?
Top ଅଛି।
ଭଲ ଅଛି।
ପୁରା ସ୍ମୁଥ୍ ଅଛି।
ଆଉ ଗାଡ଼ିଟି ବି ବଢ଼ିଆ କଲର୍, ଗୋଟେ ୟୁନିକ୍ କଲର୍ ଅଛି। ଆଗର ଯେଉଁ ଫ୍ରଣ୍ଟ ଗ୍ରିଲ୍ଟା ଆପଣ ଲଗେଇଛନ୍ତି?
ହଁ, ସେଟା।
କାର ବଜାର ତରଫରୁ ଲାଗିଯାଇଛି। ତା ପାଖରେ ଗୋଟେ ହ୍ୱାଇଟ୍ କଲର୍ ଅଛି, ଟୟୋଟା ଇନୋଭା କ୍ରିଷ୍ଟା।
କ୍ରିଷ୍ଟା।
ଆଉ ଏଇଟା କୋଉ 2.5, 4 କ'ଣ ଅଛି?
ଏଇଟା ଅଛି ଟୟୋଟା ଇନୋଭା କ୍ରିଷ୍ଟା, 2.4 G model ଅଛି। ଏଥିରେ ବି ଆପଣଙ୍କୁ ଆଲୟ ହ୍ୱିଲ୍ ପାଇବେ, ଫିଚର୍ ସବୁ କିଛି ପାଇଯିବେ। ଗାଡ଼ି ବି ୱେଲ୍ ମେଣ୍ଟେନ୍ କଣ୍ଡିସନ୍ ଅଛି, ସିଙ୍ଗିଲ୍ ସ୍କ୍ରାଚ୍ ନାହିଁ, ପୁରା ଟପ୍ କ୍ଲାସ୍ରେ ଗାଡ଼ି ଅଛି। କ୍ରୋମ୍ ଗାର୍ନିସ୍ ସହ ଗାଡ଼ି ଆପଣଙ୍କର ମିରର କ୍ରୋମ୍ଠୁ ଆରମ୍ଭ କରିକି ଆପଣଙ୍କର front light chrome, back light chrome, ଆପଣଙ୍କର ସବୁ ହ୍ୟାଣ୍ଡେଲ୍ କ୍ରୋମ୍ ସବୁ ଲାଗିକି ଅଛି। ପୁରା ଟପ୍ କ୍ଲାସ୍ ଗାଡ଼ି କଣ୍ଡିସନ୍ ପାଇବେ। ଆପଣଙ୍କର ଇନୋଭାର ଯେହେତୁ 2.4 ଜିରେ ବି ଆଲୟ ହ୍ୱିଲ୍ ଆପଣ ପାଇବେ।
ଆଉ ଆମର କୋଉ ଇୟର ଥିଲା ଏଇଟା?
ଏଇଟା 2017ର ମଡ଼େଲ୍ ଅଛି।
ଫାଷ୍ଟ ଆଉ ଚାଲିଛି କେତେ?
ଓନର ଗାଡ଼ି, ହଁ। ରନିଂ ହେଇଛି ସେଇ 78,000 ଭଳିଆ ରନିଂ ହେଇଛି।
ଏଇ ଆପଣ ତ ଗାଡ଼ି ଜାଣିଥିବେ, ତଥାପି ଆପଣ କେତେ ଦେଖିଛନ୍ତି ମାଇଲେଜ ଆସେ ଗାଡ଼ି?
ମାଇଲେଜ ଆପଣଙ୍କୁ ସେଇ 16-17 ଭଳିଆ ଆସିବ।
16 16-17 ଭଳିଆ ମାଇଲେଜ।
କହିଦେଉଥିବେ ଡିଜେଲ ଗାଡ଼ି 20 ଆସିବ, ଆକ୍ଚୁଆଲି ଆସିବନି।
ଆସିବନି, ଯେତେ ବଡ଼ ଗାଡ଼ି ଯେ କେବେ ବି ଆସିବନି 20। ଆପଣ ସେଇ 16-17, ସେଇଟା ବି କମିପାରେ।
ସେଟା ନାଇଁ, ମେନଲି ଗୋଟେ ଜିନିଷ କହୁଛି, ଗାଡ଼ି ଲାଇନରେ ମୁଁ ଯେତିକି ଅବଜର୍ଭ କରିଛି ଯେ ଯେକୌଣସି ଗାଡ଼ିର ମାଇଲେଜ କଥା କହୁଛନ୍ତି, ମାଇଲେଜ ଆପଣଙ୍କର ଡ୍ରାଇଭର ଉପରେ ଡିପେଣ୍ଡ କରେ।
ତା ମାନେ ନୁହଁ ଯେ ସେତିକି ଆସିବ। ଡ୍ରାଇଭର ଉପରେ ଡିପେଣ୍ଡ କରେ, ରୋଡ କଣ୍ଡିସନ ଉପରେ।
ରୋଡ କଣ୍ଡିସନ ଆଉ ଡ୍ରାଇଭର ଉପରେ ଡିପେଣ୍ଡ କରେ। କାହିଁକି ଯଦି ଆପଣଙ୍କର ଅଧିକ ମାନେ କ୍ଲଚ୍ ବ୍ରେକ୍ ହେବ, ଯିଏ ନୂଆ ଶିଖୁଛନ୍ତି କି ଡ୍ରାଇଭିଂ ଟ୍ରାଫିକରେ ତେଲ ଖାଇବ, ତ ସେଇ ଅନୁସାରେ ଆପଣ ମାଇଲେଜ କ'ଣ ନା ଗାଡ଼ିର ମାଇଲେଜ କମୁଛି।
ଟ୍ରାଫିକରେ ବି ବହୁତ ତେଲ ଖାଇବ। ମେନ୍ ହେଉଛି ହାଇୱେ ଆଉ ଆପଣ ଟିକେ ଲାଇଟ୍ ଫୁଟରେ ଯଦି ଚଲେଇବେ, ଭଲ ମାଇଲେଜ ଆପଣଙ୍କୁ ମିଳିଯିବ।
ସିଟି ଭିତରେ ଆଉ ହାଇୱେ ଭିତରେ ଆପଣଙ୍କୁ
ଏଠି ଥିଲା ଇନୋଭା। କେତେ ଟଙ୍କା ରଖିଛନ୍ତି ଗାଡ଼ି?
ଇନୋଭା କ୍ରିଷ୍ଟା ଅଛି 14,50,000 ଟଙ୍କା, ସେଇଟା ନେଗୋସିଏବଲ୍ କରିକି ଭଲ ପ୍ରାଇସ୍ କରିକି ଦେବେ।
14.50ରେ 2.4 G।
G.
କୋଉରେ 17?
17।
17। କେତେ ଫଣ୍ଡିଂ ହେବ ଗାଡ଼ି ଭାଇ?
ଫଣ୍ଡିଂ ହେଇଯିବ ଆପଣଙ୍କୁ 8.5 ଲକ୍ଷ, 9 ଲକ୍ଷ ଟଙ୍କା ଫଣ୍ଡିଂ ହେଇଯିବ। ଆଉ ବାକି ଆପଣ 4-5 ଲକ୍ଷ ଟଙ୍କା ଦେଇଦେବେ।
କେତେ ବର୍ଷ ହେଇପାରିବ?
4 ବର୍ଷ ହେଇଯିବ।
22-23 ହଜାର ପାଖାପାଖି ଆସିବ।
20-22 ହଜାର ଭିତରେ ଆସିବ ଆଉ।
20-22 ହଜାର ଭିତରେ ଆସିବ। ଆଉ ଏଇଟା ଫାଇନ୍ ନେଗୋସିଏସନ୍ ଅଛି ପ୍ରାଇସିଂ ଉପରେ?
ହଁ, ନେଗୋସିଏବଲ୍।
ଆଉ ପେପର ସବୁ ଭାଇ କରିକି ଦେବେ?
ପେପର ସବୁ କରିବ।
ତା ପାଖରେ ଅଛି ଆଉ ଗୋଟେ ଟାଟାର ହେକ୍ସା ଗାଡ଼ି। ଆଉ ଗାଡ଼ି କହିବା ମାନେ ଇଏ ହିସାବରେ, ଆମର କହିବା ସାଇଜ୍ ହିସାବରେ ପାଖାପାଖି ସେମ୍ ଦେଖାଯାଉଛି।
ସେମ୍, ତାଠୁ ସେମ୍ ଜିନିଷ ପୁରା ରହିବ ଆରାମ।
ଆଉ ଏଇଟା ଆମର କ'ଣ କୋଉ ମଡ଼େଲ ଅଛି?
ଏଇଟା ଅଛି 2000 ସେମ୍ 2017। ଏଇଟା ବି 2017ର ପାଇବେ। ମୁଁ ଯେମିତି ପ୍ରଥମରୁ କହିଥିଲି, ସବୁ ଆଜି ନ୍ୟୁ ସେପ୍ର ଗାଡ଼ି, ନ୍ୟୁ ସେପ୍ର ଗାଡ଼ି ଦେଖୁଛନ୍ତି ନା?
ଆଜ୍ଞା, ନିଶ୍ଚିତ।
ସବୁ ନ୍ୟୁ ସେପ୍ର ଗାଡ଼ି ପାଇବେ। 2017 ଗାଡ଼ି, ଟାଟା ହେକ୍ସା XMA। ଏଇଥିପାଇଁ କହିଲେ ଏଇଟା ଅଟୋମେଟିକ୍ ଗିୟର ଅଛି।
ହେକ୍ସା ଅଟୋମେଟିକ୍।
ଅଟୋମେଟିକ୍ ଗିୟର ପାଇବେ। ଆଉ ଆପଣଙ୍କର ଫୁଲି ଫିଚର୍ସ ତ ସବୁ କିଛି ପାଇଯିବେ, ଯେମିତି ଚାରିଟା power window, power steering, central locking, music system, ସବୁ ଯାହା ଫିଚର୍ସ ଦରକାର ଗାଡ଼ିର ସବୁ ଫିଚର୍ସ ପାଇବେ। ପ୍ଲସ୍ ଅଟୋମେଟିକ୍ ଗିୟର ବି ପାଉଛନ୍ତି। ବଡ଼ ଗାଡ଼ି ପାଇବେ, 8 ସିଟର ଗାଡ଼ି ପାଇବେ।
ଆଉ ଆମର କହିବେ ଚାଲିଛି କେତେ ଗାଡ଼ି ଏଇଟା?
ରନିଂ ସେଇ 45 ଭଳିଆ, ସରି, 55 ଭଳିଆ ଚାଲିଛି ରନିଂ।
55,000, 17ର।
17 ଗାଡ଼ି।
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଗାଡ଼ି ଅଛି।
ଆଉ ଟାଟା ଗାଡ଼ି ବହୁତ ଲୋକ ଏଥିପାଇଁ କମ୍ପ୍ଲେନ୍ କରନ୍ତି, ଗାଡ଼ି ବଢ଼ିଆ, କିନ୍ତୁ ଟାଟା ଗାଡ଼ି ବୟସ ଯେତେ ଅଧିକ ହେଇଯାଏ ତା ଦେହରେ ମେଣ୍ଟେନାନ୍ସ ବି ସେତେ ଆସେ ଭାଇ। ଆଉ ଆପଣ ତା ଉପରେ କ'ଣ କହିବେ?
ୟା ଉପରେ ଏବେ ତ କିଛି ମେଣ୍ଟେନାନ୍ସ ନାହିଁ। ଆପଣ ତ ଗାଡ଼ି ଦେଖୁଛନ୍ତି, ଗାଡ଼ି ପୁରା ନ୍ୟୁ ଲୁକ୍ରେ ଅଛି ପୁରା।
ଭାଇ, ଏଇଟା କ'ଣ 4x2 ଅଛି?
ହଁ, 4
4x2 ଅଛି। 4x4 model ବି ଆସେ ହେକ୍ସାର, କିନ୍ତୁ ଏଇଟା 4x2 ଅଛି। କେତେ ଟଙ୍କା ରଖିଛନ୍ତି ଭାଇ ଗାଡ଼ିର ପ୍ରାଇସ୍?
ଏଇଟା ରେଟ୍ ଅଛି ଆମର 10,50,000। ସେଇଟା ନେଗୋସିଏବଲ୍ କରିଦେବି, ଭଲ ପ୍ରାଇସ୍ କରିଦେବି।
ଆପଣ ଦେଖିପାରୁଥିବେ ଡିଫରେନ୍ସ, ଇନୋଭା କ୍ରିଷ୍ଟା ଆଉ ଟାଟା ଭିତରେ 4 ଲକ୍ଷ 4.5 ଲକ୍ଷ ଟଙ୍କା ଡିଫରେନ୍ସ ଆସୁଛି। 10,50,000ରୁ ବି ନେଗୋସିଏସନ୍ ହେଇଯିବ।
ନେଗୋସିଏସନ୍ ଅଛି, ଭଲ ପ୍ରାଇସ୍ କରିଦେବି। ଏଇଟା ବି ଆମର ଯେହେତୁ ଅଟୋମେଟିକ୍ ଅଛି, ଅଟୋମେଟିକ୍ ବଡ଼ ଗାଡ଼ିରେ ଯିଏ ଅଟୋମେଟିକ୍ ଦରକାର ହେଉଛି ଯାହାକୁ, ଅଟୋମେଟିକ୍ ବି।
ତଥାପି 10-11 ଆସିବ ମାଇଲେଜ୍?
ମାଇଲେଜ୍ ନାଇଁ, ଅଧିକ ଆସିବ।
ଅଟୋମେଟିକ୍ ଗାଡ଼ି ଯେହେତୁ ବଡ଼ ଗାଡ଼ି।
ଅଟୋମେଟିକ୍ 14, 13, 14 ଧରନ୍ତୁ।
13, 14 ଆପଣ ମାଇଲେଜ୍ ଆସିବ ଭାରି। ଆଉ ଆପଣ ଯଦି ଭଲ ଗାଡ଼ି ଖୋଜୁଛନ୍ତି, ସ୍ପେସିୟସ୍ ବହୁତ।
ବହୁତ ଭଲ ଗାଡ଼ି।
ବହୁତ ବଢ଼ିଆ ସ୍ପେସିୟସ୍ ହିସାବରେ ଗାଡ଼ି ବି ବହୁତ ବଢ଼ିଆ, ପାୱାରଫୁଲ୍ ବି ରହିଯିବ। ଆଉ କେତେ ଫଣ୍ଡିଂ ହେଇଯିବ ଏଇଟା ଗାଡ଼ିର?
ଫଣ୍ଡିଂ ଆପଣଙ୍କୁ 3 ଲକ୍ଷ, 4 ଲକ୍ଷ ଦେଲେ ବି ଆଉ ବାକି ସବୁ ଫାଇନାନ୍ସ ହେଇଯିବ।
କେତେ ବର୍ଷ ହେଇପାରିବ?
3 ବର୍ଷ, 4 ବର୍ଷ ହେଇଯିବ।
ତଥାପି ଇଏ ବି ସେଇ ଆସିଯିବ ପାଖାପାଖି ସେଇ 16 17।
16, 17, 15-17 ହଜାର ଆସିବ ଭିତରେ ଆଉ।
ଆଉ ଚକା ଟାୟାର ଆଉ କେତେ ଚାଲିବ?
ପୁରା ନୂଆ ଅଛି, 80% ଅଛି, 80% ଏବଭ୍।
ଆଉ ଟାଟା ହେକ୍ସା ଗାଡ଼ି ଥିଲା। ତେବେ ଏଠି ଆଉ ଗୋଟେ ବାହାରେ ଆମର ଦେଖିପାରୁଥିବେ ହୁଣ୍ଡାଇ i20 ଅଛି, ସେଇ ଡୁଆଲ୍ କଲର୍ରେ ଅଛି। ଏଇଟା କେଉଁ ଭର୍ସନ୍ ଅଛି ଭାଇ?
ଏଇଟା ଅଛି i20, ଯେମିତି ସେଇଟା ବି ଥିଲା elite i20 sports optional model ଥିଲା, ଏଇଟା ଅଛି ଇଲାଇଟ୍ i20 Magna model ଅଛି। ମିଡିଲ୍ ଭର୍ସନଟା ରହିବ।
ତା ତଳ ମଡ଼େଲଟା।
ତା ତଳ ମଡ଼େଲ ରହିବ ମିଡିଲ୍ ଭର୍ସନରେ, କିନ୍ତୁ ଏଇଟା ତାଠୁ ଇୟରରେ ଗୋଟେ ଇୟର ଅଧିକ ରହିବ। ସେଟା 15 ଥିଲା, ଏଇଟା 16ର ଗାଡ଼ି ପାଇବେ।
ଅଧିକ ଅଛି। 16।
ଆପଣଙ୍କ ଟାୟାର ଚାରିଟା ନୂଆ ପାଇବେ। ଇଲାଇଟ୍ i20 ତ ଗାଡ଼ି କଣ୍ଡିସନ୍ ଦେଖୁଛନ୍ତି, A1 condition ପାଇବେ, ଗୋଟେ ସିଙ୍ଗଲ ସ୍କ୍ରାଚ୍ ନାହିଁ। ପେଟ୍ରୋଲରେ ପାଇଯିବେ।
ପେଟ୍ରୋଲ।
ପେଟ୍ରୋଲରେ ପାଇବେ।
ଆଉ ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି, 2016ର।
ଚାଲିଛି କେତେ 16 ଗାଡ଼ି?
ରନିଂ ହେଇଛି ସେଇ 50,000, 51,000 ରନିଂ ହେଇଛି।
ଆଉ କଣ୍ଡିସନ୍ କେମିତି ଅଛି ଗାଡ଼ିର?
ପୁରା ଟପ୍ କ୍ଲାସ୍ କଣ୍ଡିସନ୍। ଗୋଟେ ଥର ଆସି ଭିଜିଟ୍ କରି ଦେଖନ୍ତୁ, ଗାଡ଼ି ଚଲେଇକି ଦେଖନ୍ତୁ, ଫିଲ୍ ପାଇଯିବେ ଆପଣ।
ଆଉ କେତେ ଟଙ୍କା ରଖିଛନ୍ତି ଗାଡ଼ିର?
ରନିଂ ଅଛି, ଆର ପ୍ରାଇସିଂ ଅଛି ଏବେ 5,80,000, ସେଇଟା ବି ନେଗୋସିଏବଲ୍, ଭଲ ପ୍ରାଇସ୍ କରିକି ଦେବି।
5,80,000, ନେଗୋସିଏସନ୍ ହେଇଯିବ, ଫାଇନାନ୍ସ ବି ହେଇଯିବ।
ନିଶ୍ଚିତ।
କେତେ ଡାଉନ୍ ପେମେଣ୍ଟ ଲାଗିବ ଆ ଦେହରେ?
16 ଲକ୍ଷ, 1.5 ଲକ୍ଷ ଟଙ୍କା, 1.5 ଲକ୍ଷ ଟଙ୍କା ଦେଲେ ବାକି ହେଇଯିବ।
କେତେ, 4-5 ବର୍ଷ ହେଇପାରିବ?
ଆରାମସେ।
କେତେ EMI?
4 ବର୍ଷ ଖଣ୍ଡେ ହେଇପାରିବ।
EMI?
EMI ଆପଣଙ୍କୁ 4 ବର୍ଷ ଯଦି କରୁଛନ୍ତି ଫାଇନାନ୍ସ, ତାହେଲେ EMI ଆପଣଙ୍କୁ 10-11 ହଜାର ଭିତରେ ଆସିବ। ଯଦି ଆପଣ 3 ବର୍ଷ କରିବେ, ସେଇ ଅନୁସାରେ 12-13 ହଜାର ଆପଣଙ୍କୁ ଆସିବ।
i20 ଯଦି ପସନ୍ଦ, ଆଉ 6 ଲକ୍ଷ ଟଙ୍କା ବଜେଟ୍ ଅଛି, ଆସିକି କଥା ହେଇପାରିବେ। ହଁ ଭାଇ, କୁହନ୍ତୁ, କ'ଣ କହୁଛନ୍ତି?
ମୁଁ କହୁଥିଲି କି ଆପଣଙ୍କର ଯେଉଁ ପ୍ରାଇସିଂ ଯେଉଁଟା ମୁଁ କହୁଛି, ସେଇଟା ପ୍ରାଇସିଂ ଦେଖିକି କୁହନ୍ତୁନି ଯେ ଅଧିକ ପ୍ରାଇସ୍ ଅଛି। ଗୋଟେ ଥର ଆସନ୍ତୁ, ନିଜେ ବସନ୍ତୁ, ଦେଖିପାରିବେ ପ୍ରାଇସିଂ ମୁଁ କ'ଣ କରିକି ଦେଉଛି।
ନେଗୋସିଏସନ୍ ଅଛି, ସେଇଟା ଅନ୍ the table ବସିକି ଆସିପାରିବେ। ଆମର ଗୋଟେ ଜବରଦସ୍ତ ଗାଡ଼ି ଅଛି, ମାରୁତିର ଏସ୍ପ୍ରେସୋ ଅଛି। କେଉଁ ଭେରିଏଣ୍ଟ ଗାଡ଼ି ଅଛି?
ଏଇଟା ଅଛି ମାରୁତି ସୁଜୁକି ଏସ୍ପ୍ରେସୋ VXI। 2020ର ଗାଡ଼ି ଅଛି। ଯେମିତି କହିଛି ଆପଣଙ୍କୁ, ନୂଆ ନୂଆ ସବୁ ଗାଡ଼ି ଦେବି, ନୂଆ ନୂଆ ଗାଡ଼ି ସବୁ। 2020ର ଗାଡ଼ି ଅଛି। ରନିଂ ବି ବହୁତ କମ୍, 16-17 ହଜାର, 18,000 ଭିତରେ ରନିଂ ହେଇଛି। ପୁରା ଗାଡ଼ି ବି ପୁରା ଆପଣଙ୍କ ଟାୟାର ଟୁ କଣ୍ଡିସନଠୁ ଆରମ୍ଭ କରିକି ଗାଡ଼ି କଣ୍ଡିସନ ପୁରା ନୂଆ ଅଛି।
ଆଉ ଆମର କହିବା ଚାଲିଛି କେତେ?
ରନିଂ 17,000 ଭଳିଆ ରନିଂ ହେଇଛି।
ଆଉ 20 ଗାଡ଼ି ମାନେ ଫାଷ୍ଟ ଓନର ତ ଥିବ। ଆଉ ଆମର କ'ଣ ମିଡିଲ୍ ଭେରିଏଣ୍ଟ ଅଛି?
ହଁ, VXI model ବା।
VXI ଅଛି। ଆଉ କେତେ ଟଙ୍କା ଅଛି ଗାଡ଼ିଟା?
ଏଇଟା ଅଛି ଆମର 4,50,000 ଅଛି। ସେଇଟା ବି ନେଗୋସିଏବଲ୍, ଯାହା ପ୍ରାଇସ୍ ହେବ କରିଦେବ।
4,50,000, ତାପରେ ନେଗୋସିଏସନ୍ ହେଇଯିବ।
ହଁ, ହେଇଯିବ।
ରିଫାଇନାନ୍ସ? ରିଫାଇନାନ୍ସ କେତେ ଫଣ୍ଡିଂ ହେବ ଗାଡ଼ିରେ ଭାଇ?
ଫଣ୍ଡିଂ ଆପଣ ଲକ୍ଷେ 1.5 ଲକ୍ଷ ଟଙ୍କା ଦିଅନ୍ତୁ, ଆଉ ବାକି ସବୁ ଫାଇନାନ୍ସ ହେଇଯିବ। ଲକ୍ଷେ ଟଙ୍କା ଦେଲେ ବି, ଲକ୍ଷେ 10 20 ବି ଦେଲେ ବି।
ତାହେଲେ 5 ବର୍ଷ ହେଇପାରିବ?
ହଁ, 5 ଇୟର୍ସ ହେଇଯିବ।
EMI କେତେ ଆସିବ ଭାଇ ଗାଡ଼ିରେ?
EMI ଆପଣଙ୍କୁ 7-8 ହଜାର ଭିତରେ।
7-8 ହଜାର EMI ଆସିବ ଭାରି। ଆଉ ଯଦି 2020ର ଗାଡ଼ି ଖୋଜନ୍ତି, ଲୋକ ବହୁତ କୁହନ୍ତି ନୂଆ ଗାଡ଼ି କାହିଁ ବିକିଛନ୍ତି, କ'ଣ ଖରାପ ଥିବ ବୋଧେ। କ'ଣ କହିବେ?
ସେମିତି କିଛି ଖରାପ ନାହିଁ। ତା ଉପରେ ମୁଁ କହିବାକୁ ଚାହୁଁଛି ଲୋକଙ୍କର, ଆମେ ଅଛେ ମିଡ଼ିଲ୍ ମାନେ ମିଡ଼ିଲ୍ ଫ୍ୟାମିଲି ଆମେ ଅଛେ, କେତେ ଜଣ ଲୋକ, ଆଉ କେତେ ଅଛନ୍ତି ହାଇ ପ୍ରୋଫାଇଲ୍।
ସେମାନେ କିଏ ଗାଡ଼ି ଶିଖିବା ପାଇଁ ବି ନୂଆ ଗାଡ଼ି କିଣିକି ଶିଖି ଦେଉଛନ୍ତି, ତାପରେ ବିକି ଦେଉଛନ୍ତି। ତାପରେ ଆଉ କେତେ ଜଣଙ୍କର ଅଛନ୍ତି, ଅପଗ୍ରେଡ଼ କରୁଛନ୍ତି। ଛୋଟ ଗାଡ଼ି ଚଲେଇଲେ, ବର୍ଷେ 2 ବର୍ଷ ଚଲେଇଲେ, ତାପରେ ଅପଗ୍ରେଡ଼ କରିକି ବଡ଼ ଗାଡ଼ି ନେଇଗଲେ। ତ ସେମିତିଆ ହିଁ କଷ୍ଟମର।
ମାନେ ସେମିତିଆ କଷ୍ଟମର।
ଆଉ ଗାଡ଼ି କିଛି ଖରାପ ଥିବ ବୋଲି ବିକ୍ରି କରୁଛନ୍ତି ବୋଲି ସେମିତି କିଛି ଇଏ ନାହିଁ।
ଆଉ ଏକ୍ସପ୍ରେସ୍ ଗାଡ଼ି 20ର ଯଦି ଖୋଜୁଛନ୍ତି, ବଢ଼ିଆ ଫଣ୍ଡିଂ ହେଇଯିବ, ନେଗୋସିଏସନ୍ ବି ହେଇଯିବ। ପେପର ଆସି ଆମର ରାଜେଶ ଭାଇ କରିଦେବେ କାର ବଜାର ତରଫରୁ। ଆଉ ଯଦି ଚାହୁଁଛନ୍ତି ନେବା ପାଇଁ, ଆସିକି ଏଇଟା ବି କନସିଡର କରିପାରିବେ। କାର ବଜାରରେ ଗାଡ଼ିଟି ଆଭେଲେବୁଲ୍ ଅଛି। ଆଜି ଆମ ସାଙ୍ଗରେ ଥିଲେ କାର ବଜାରରୁ ରାଜେଶ ଭାଇ ଥିଲେ। ରାଜେଶ ଭାଇ, ଆପଣ ଯେଉଁ ଗାଡ଼ି ସେକ୍ଟରରେ ତ ବହୁତ ଦିନ ହେଲା ରହିଲେଣି, ଏକ୍ସପିରିଏନ୍ସ ବି ବହୁତ ଥିବ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଉପରେ ନଲେଜ ବି ବହୁତ ଥିବ। କିନ୍ତୁ ଗୋଟେ କଥା କହିବାକୁ ଚାହିଁବି, ଆପଣ ଯେଉଁ ପୂର୍ବ ୟୁଟ୍ୟୁବ୍ ଆସିବା ପୂର୍ବରୁ ଯେଉଁ ଗାଡ଼ି ସବୁ ଆମର ସେଲ୍ ପରଚେଜ୍ ହୁଏ, ଆଉ ୟୁଟ୍ୟୁବ୍ ଆସିବା ପରେ କେମିତିଆ ମାର୍କେଟ ଦେଖୁଛନ୍ତି ଡିଫରେନ୍ସ?
ନାଇଁ, ଯାହା ଆଗରୁ ଥିଲା, ଆମେ ଯେତେବେଳେ ଆଗରୁ ବିଜନେସ୍ ହେଉଥିଲା, ସେତିକି ଯାହା ବିଜନେସ୍ ଚାଲିଥିଲା, ସେତେବେଳେ ଲୋକ ଆସୁଥିଲେ, ଯାହାର ଗାଡ଼ି ରିକ୍ୱାରମେଣ୍ଟ ଥିଲା ଗାଡ଼ି ନେଉଥିଲେ। ଏବେ ଲୋକ ଏମିତି ହେଇଗଲାଣି, ଡିଜିଟାଲ ମାର୍କେଟିଂ ଏମିତି ହେଇଗଲାଣି, ୟୁଟ୍ୟୁବରେ ଖାସ କରିକି ବେସିକାଲି ୟୁଟ୍ୟୁବ୍ ଉପରେ ଏତେ ଫୋକସ୍ ରହିଲାଣି ଲୋକଙ୍କର, ଯେ ଗାଡ଼ି କିଣିବାର ଅଛି ଫାଷ୍ଟ ସେ ୟୁଟ୍ୟୁବ୍ ହିଁ ଚେକ୍ କରୁଛନ୍ତି। ୟୁଟ୍ୟୁବରେ କ'ଣ କ'ଣ ଗାଡ଼ି ଅଛି, କେଉଁ କାହା ପାଖରେ କ'ଣ କ'ଣ ଗାଡ଼ି ଆଭେଲେବିଲିଟି ରହୁଛି, ତାପରେ ଲୋକ ଫୋନ୍ କରିକି ଆସୁଛନ୍ତି। ତ ନର୍ମାଲ ୱାକିଂ ଯେତିକି ଥିଲା, ଏବେ ୟୁଟ୍ୟୁବ୍ ତା ସହିତ ଆଡ଼ିସନ୍ ହେଲା ପରେ, ୟୁଟ୍ୟୁବ୍ ଯେବେ ମନେକର ଆଜି ଆମର ୟୁଟ୍ୟୁବ୍ ହେଲା, ତାପରେ ଆମର ୱାକିଂଟା ସେ ଅନୁସାରେ ଟିକେ ବଢ଼ିଯିବ। ତ ୟୁଟ୍ୟୁବ୍ ଉପରେ ଲୋକ ବେସିକାଲି ପ୍ରିଫର୍ କରୁଛନ୍ତି ଏବେ।
ଆଉ ରାଜେଶ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସମୟ ଦେଇଥିବାରୁ। କାର ବଜାର ବାଟଟା ଭାଇ କୁଆଡ଼େ ଅଛି?
କାର ବଜାର ଲୋକେସନ୍ ହେଉଛି ଆମର ଭୁବନେଶ୍ୱର ସମ୍ ହସ୍ପିଟାଲ ଜାଣିଥିବେ। ସମ୍ ହସ୍ପିଟାଲରୁ 500-600 ମିଟର ପୂର୍ବରୁ ପଡ଼ିବ, ରାଇଟ୍ ସାଇଡ଼୍ରେ କାର ବଜାର ପଡ଼ିବ, ରୋଡ଼ ଉପରେ କିନା ଅଛି। ଯଦି କି ଜାଣିପାରିବେନି, ଫୋନ୍ରେ ବି କଣ୍ଟାକ୍ଟ କଲେ ଆମେ ପିକଅପ୍ ବି କରିଦେବୁ ପାଖାପାଖି ଏରିଆରେ ଯେଉଁଠି ବି ଆସିବେ। ନାଇଁ ତ ଆପଣ ଯଦି କଳିଙ୍ଗ ଷ୍ଟୁଡ଼ିଓ ଛକ ଆଡ଼ୁ ବି ଆସୁଛନ୍ତି, ଆପଣଙ୍କର ରାଇଟ୍ ସାଇଡ଼୍ରେ ପଡ଼ିବ, ରୋଡ଼ ଉପରେ, କଳିଙ୍ଗ ଷ୍ଟୁଡ଼ିଓରୁ ସମ୍ କଳିଙ୍ଗ ଷ୍ଟୁଡ଼ିଓ ତା ମଝିରେ କିନା ପଡ଼ିବ।
ତ ଏଇଠି ଆପଣ ରୋଡ଼ ଦେଖିପାରୁଥିବେ, ରୋଡ଼ ପାଖରେ ହିଁ କାର ବଜାର ପୁରା ଲାଗିକି ଅଛି। ବଡ଼ ହୋର୍ଡ଼ିଂ ବି ମରା ହେଇଛି, କିଛି ଅସୁବିଧା ନାହିଁ। ତଥାପି ଯଦି ପାଉନାହାନ୍ତି, ଗୁଗୁଲ୍ ମ୍ୟାପ୍ରେ ଲୋକେସନ୍ ବି ଆଡ଼୍ ଅଛି ଆଉ ନମ୍ବର ବି ଆପଣଙ୍କୁ ସ୍କ୍ରିନ୍ ଆଭେଲେବୁଲ୍ କରିଦେବି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ତେବେ ଆପଣ ଏମିତି ଯଦି ଆଗକୁ ସପୋର୍ଟ କରିବେ, ଆପଣଙ୍କ ପାଇଁ ନୂଆ ନୂଆ କଣ୍ଟେଣ୍ଟ ବି ନେଇ ଆସିବୁ। ଭଲ ବଜେଟ୍ରେ ବି ଗାଡ଼ି ଆଣିବା ପାଇଁ ଆମେ ଆଉ ଚେଷ୍ଟା କରୁଛୁ, କଣ୍ଟିନ୍ୟୁଅସ୍ ବି ଚେଷ୍ଟା କରୁଥିବୁ। ଆଉ ସେ ପର୍ଯ୍ୟନ୍ତ ଜବରଦସ୍ତ ଗାଡ଼ିର, ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ, ମତାମତ ଯେମିତି ହେଲେ ବି ଦିଅନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ବି ଆପଣଙ୍କୁ ଦେଇଦେଇଛି, ଯାଇକି ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଯଦି ଚାହୁଁଛନ୍ତି ଗାଡ଼ି ଡେଲିଭରି ଆମ ଚ୍ୟାନେଲ୍ ଦେଖିବାକୁ, ତଳେ ନମ୍ବର ଆସୁଛି, ଆମକୁ ବି କଣ୍ଟାକ୍ଟ କରିପାରିବେ। ଆପଣ ରାଜେଶ ଭାଇ, ମୁଁ ରହିଲୁ, ନମସ୍କାର।